ଏଇ ବିଧାୟକ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳରୁ, ଏଇ ଯେଉଁ ଅଭିଯୋଗ ଆଣିଲେଣି, ଯେଉଁମାନେ ସବୁ ସାର ମାଫିଆ, ସାର ଚୋରି କରୁଛନ୍ତି, ସେମାନଙ୍କ ସହିତ ଆପଣଙ୍କର ବଡ଼ ଲିଙ୍କ ଅଛି।
ମାନେ ସିସି କ୍ୟାମେରା।
CC camera.
ତ ଏଇଟା ଯାଞ୍ଚ କଲେ ଜଣାପଡ଼ୁଛି ବୋଲି କହୁଛି।
ଆପଣଙ୍କ ଫଟୋ ମଧ୍ୟ ଏକ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ବିଜେଡ଼ି ଗ୍ରୁପରେ, ବିଭିନ୍ନ ଗ୍ରୁପରେ ଦେଖୁଛୁ। ଆପଣ ପିଡ଼ିଆ ଗିଳି ଦେଇଛନ୍ତି, ପିଡ଼ିଆ ସବୁ ଖାଇଗଲେ, ସାର ଚୋରମାନଙ୍କ ସହିତ ହାତ ମିଳେଇଲେ, ଆଉ ବିଶେଷ କରି ପୂର୍ବତନ ଯେଉଁମାନେ ସବୁ ଥିଲେ ବାଲି ମାଫିଆ, ତାଙ୍କ ସହିତ ଆପଣଙ୍କର ବଡ଼ ଲିଙ୍କ କାଳେ ଅଛି।
ତ କୋଉଠି ନା କୋଉଠି ସରକାରଟାକୁ ବଦନାମ କରିବା ପାଇଁ ମଧ୍ୟ ବିରୋଧୀ।
ଅଭିଯୋଗ ମଧ୍ୟ ଆସିଲାଣି, ଜୁଆ ଖେଳ ଯେଉଁ ସଂଖ୍ୟା ବଢ଼ିଛି ଚିକିଟିରେ, ପାତ୍ରପୁରରେ, ଏଥିପାଇଁ ଆପଣ ହିଁ ଦାୟୀ।
ତ ଆଜିର ଦିନରେ କେହି ଜଣେ କହୁ ଯେ କୋଉଠି କେତେ କିଏ ଚାନ୍ଦା ଆଣିକି ଦେଇଥିଲା, କୋଉଠି କେଉଁ ଜୁଆ ଖେଳକୁ ପ୍ରଶ୍ରୟ ଦେଇଥିଲା, ଟିକେ ସୁରାକ।
ଆପଣଙ୍କ ଅଞ୍ଚଳଟି ବହୁତ ଗରିବ ଲୋକ ଅଛନ୍ତି, ଅନାଟନ ପରିବାର ମଧ୍ୟ ଅଛି। ଏଇ ଜୁଆ ଖେଳ ଦ୍ୱାରା ଅନେକ ଲୋକଙ୍କ ପରିବାର ବର୍ବାଦ ହେଇଯାଉଛି।
ସରକାର ମଦ ବିକିବାକୁ ଲାଇସେନ୍ସ ଦେଉଛନ୍ତି, ମୁଁ କାହିଁକି ତାକୁ ବିରୋଧ କରିବି?
ଆପଣ ସରକାର ଏଇ ସିଷ୍ଟମଟା କାହିଁକି ଏତେ ଭୁଲ କରାଗଲା?
ଆମ ସରକାର କିଛି ଭୁଲ କିଛି କରିନାହାନ୍ତି।
ଯେଉଁ ଏସ୍ପି ବର୍ତ୍ତମାନ ଅଛନ୍ତି, ଯିଏ ଆପଣମାନଙ୍କୁ ବିରୋଧରେ କେସ୍ କରୁଥିଲେ, ଆପଣମାନଙ୍କୁ ଜେଲରେ ପୁରଉଥିଲେ, ଆପଣ ସହ ମାନେ ମିଶିକି ଆପଣ ବିଧାୟକ ମନ୍ତ୍ରୀମାନେ ତାଙ୍କୁ ରଖିଛନ୍ତି ବ୍ରହ୍ମପୁରରେ, ଅଧିକ କ୍ରାଇମ୍ ବଢ଼ାଉଛନ୍ତି।
ନାଇଁ, କୋଉଠି ନା କୋଉଠି ଯେଉଁ ଗତ ସରକାରରେ ଯେଉଁ ପ୍ରକାର ଲୁଜ୍ ଟଲରାନ୍ସ ଚାଲିଥିଲା, ସେ ଅଭ୍ୟାସଟା ଆହୁରି ଭାଙ୍ଗିନି ଅଫିସର ମାନଙ୍କର କିଛି।
ସମସ୍ତେ କହୁଛନ୍ତି ଆମ ଏମ୍ଏଲ୍ଏ ଫୋନ୍ କଲେ ଫୋନ୍ଟା ଉଠାଉନାହାନ୍ତି, ମେସେଜ୍ କଲେ ରିପ୍ଲାଏ ଦେଉନାହାନ୍ତି।
ଏ ଅଭିଯୋଗ କିଛି ନୂଆ ନାହିଁ।
ବିଧାନସଭାରେ ଆପଣଙ୍କ ସ୍ୱର ସେମିତି ଶାଣିତ ହେଉନି। ଆମ ଚିକିଟି ଲୋକମାନେ କହୁଛନ୍ତି ଆମ ଏମ୍ଏଲ୍ଏ ସେମିତି କିଛି ବିଧାନସଭାରେ ଚିକିଟି ପାଇଁ ଜୋରସେ କିଛି କହିପାରୁନାହାନ୍ତି, ଯେଉଁଥିପାଇଁ ଆମେ କିଛି ପାଇପାରୁନୁ। ନା, ଆମ ଚିକିଟି ଅଞ୍ଚଳରେ ଗୋଟେ ସୁଧାଂଶୁ ଫାଉଣ୍ଡେସନ୍ ଆରମ୍ଭ କରିଛି, ଅସହାୟ ଲୋକମାନଙ୍କୁ ସାହାଯ୍ୟ, କିଏ ପାଠଟିଏ ପଢ଼ିପାରୁନି, ଯେଉଁଠି ଆପଣ ପହଞ୍ଚି ପାରୁନାହାନ୍ତି ସେଠି ଆମେ ପହଞ୍ଚିକି ସାହାଯ୍ୟ କରୁ, ଚେଷ୍ଟା କରୁଛୁ। କିଏ ଗୋଟେ ଲେଖିଦେଲା, ତାକୁ ପଲିଟିକ୍ସ କଥାକୁ ନେଇ ଲେଖିଦେଲା, ଆପଣ ଗୋଟେ କମେଣ୍ଟ ଦେଇଦେଲେ, ସମୟ କହିବ। କାହିଁକି ଆପଣ ଲେଖିଲେ?
ନାଇଁ, ଦେଖନ୍ତୁ,
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସହିତ ପଡ଼କାଷ୍ଟରେ ଅଛନ୍ତି ଚିକିଟିର ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ। ତାଙ୍କ ସହିତ ଅନେକ କଥାର ଆଲୋଚନା ମଧ୍ୟ କରିବାର ଅଛି, କାହିଁକି ତାଙ୍କ ନାଁରେ ପୂର୍ବତନ ମନ୍ତ୍ରୀ ଆଉ ତାଙ୍କର ପୁଅ ଯିଏ ଅଛନ୍ତି ଶ୍ରୀରୂପ ଦେବ, ବିଧାୟକ ପ୍ରାର୍ଥୀ ବିଜେଡ଼ିରୁ ନିର୍ବାଚନ ଲଢ଼ିଥିଲେ, ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯେଉଁ ଅଭିଯୋଗକୁ ଆମେ ଦେଖିଲା ପରେ ବିଧାୟକଙ୍କୁ ମୁଁ ଡାକିଥିଲୁ ଏଇ ଅଭିଯୋଗକୁ ସାମ୍ନା କରିବା ପାଇଁ। ଆଜି ଆମ ସହିତ ପଡ଼କାଷ୍ଟରେ ଅଛନ୍ତି ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆପଣଙ୍କ ବିରୁଦ୍ଧରେ ଆପଣଙ୍କର ଯିଏକି ବିଧାୟକ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳରୁ, ଏଇ ଯେଉଁ ଅଭିଯୋଗ ଆଣିଲେଣି, ଯେଉଁମାନେ ସବୁ ସାର ମାଫିଆ, ସାର ଚୋରି କରୁଛନ୍ତି, ସେମାନଙ୍କ ସହିତ ଆପଣଙ୍କର ବଡ଼ ଲିଙ୍କ ଅଛି।
ନାଇଁ, ଦେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀ ଶାସକ ଦଳ ଉପରେ ଲଗେଇବାର, ମାନେ ଆରୋପ ଲଗେଇବାଟା ସ୍ୱାଭାବିକ, କିନ୍ତୁ ତାର ମଧ୍ୟ ଗୋଟେ ଲିମିଟ୍ ଥାଏ। ତ ମୋ କହିବାର କଥା, ମୁଁ ଗତକାଲି ଶୁଣୁଥିଲି, ସେ ଯେଉଁ କଥା ରଖୁଥିଲେ ଆପଣଙ୍କର ଚ୍ୟାନେଲକୁ, ସେ ରଖୁଥିଲେ କଥା, ତ ମୁଁ ସେ କଥାରେ ଶୁଣୁଥିଲି ଯେ ମାନେ ଏ ଯେଉଁ ସାର ସଙ୍କଟ ଦେଖାଦେଇଛି, ସାର ଅଭାବ ଯେଉଁ ଦେଖାଦେଇଛି ବୋଲିକି ଯେଉଁ ବିଜୁ ଜନତା ଦଳର ଯିଏକି ପ୍ରାର୍ଥୀ ଥିଲେ, ସେ ଯେଉଁ ପ୍ରକାର କହୁଥିଲେ ଯେ ଯେଉଁଦିନ ଆମ ପାତ୍ରପୁରରେ ଯେଉଁମାନେ ସାର ବିକୁଛନ୍ତି ପ୍ରାଇଭେଟ୍ ଡିଲର ମାନେ, ସେମାନଙ୍କ ପାଖକୁ କ'ଣ ରେଡ଼୍ ହେଇଥିଲା, ଆଉ ସେଇଦିନ ଯେଉଁମାନେ ରେଡ଼୍ କରିବାକୁ ଆଇଥିଲେ, ସେ ରେଡ଼୍ ଅଫିସର ମାନେ, ସେମାନେ ସବୁ ମୋ ଘରେ ଆସିକି ବସିଥିଲେ ବୋଲିକି ସେମାନଙ୍କ ପାଖରେ ସେ କହୁଥିଲା, ଯାହା ଲେଖା କହୁଥିଲେ।
ଏଇଭଳିଆ ଅଭିଯୋଗ
ଆଉ ଗୋଟେ କଥା ମଧ୍ୟ ଶୁଣୁଥିଲି ଯେ ମୋର ଯେଉଁ ଇଏ ଚାଲି ଲାଗିଛି, ମାନେ ସିସି କ୍ୟାମେରା।
CC camera.
ତ ଏଇଟା ଯାଞ୍ଚ କଲେ ଜଣାପଡ଼ୁଛି ବୋଲି କହୁଛି। ତ ବଢ଼ିଆ କଥା, ଭଲ କଥା।
ଆପଣ ଆହ୍ୱାନ କରୁନା ଯାଞ୍ଚ କରିବା ପାଇଁ, କାହିଁକି ଆପଣ ଭୟ କରୁଛନ୍ତି?
ନା, ମୁଁ ତ କହୁଛି ପରା ସେ କଥାଟା ମୁଁ କହୁଛି ସେଥିପାଇଁ ବୋଲି ମୁଁ ତ ମୋ ସହିତ ଯିଏ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ ଗତ ବିଧାନସଭାରେ ପ୍ରାର୍ଥୀ ହେଇଥିଲେ, ମୁଁ ତ ତାଙ୍କୁ ଆହ୍ୱାନ ଦେଉଛି ଯେ ସେ ନିଜେ ଆସନ୍ତୁ, ନିଜେ ଆସିବେ, ସେ ଟେକ୍ନୋଲୋଜି ତାଙ୍କର ଧରିକି ଆସନ୍ତୁ, ନହେଲେ ମୋର ଯିଏ ସିସି କ୍ୟାମେରା ଲଗେଇଛି ତାକୁ ଡାକିଦେବି, ସେମାନେ ଗୋଟେ ରୁମ୍ରେ ବସିବେ, ସେ ଫୁଟେଜ୍ ବାହାର କରିବେ, କିଏ କିଏ ସେଦିନ ମୋ ଘରକୁ ଆଇଥିଲେ, କାହା ସହିତ ମୁଁ କଥା ହେଇଥିଲି, ଆଉ ତାକୁ ମଧ୍ୟ ଯେମିତି ଲୋକଲୋଚନକୁ ମାନେ ପୁରା ସାର୍ବଜନୀନ କରିଦେବା।
ଆଣିବା ପାଇଁ ପଡ଼ିବ। ନାଇଁ, ଆପଣଙ୍କୁ ଜଣାପଡ଼ୁନି ସାର ପ୍ରୋବ୍ଲେମ୍ ହେଇଛି ବୋଲି ଚାଷୀମାନେ ସାର ପାଇନାହାନ୍ତି?
ନାଇଁ, ଦେଖନ୍ତୁ, ମୁଁ ଯେତିକି ବର୍ତ୍ତମାନ 3 ଦିନ ତଳେ ସବୁ ଡିପାର୍ଟମେଣ୍ଟକୁ, ARCS, DRCS, ଆପଣଙ୍କର ADO ଆଉ ADEO, ମାନେ chief district agriculture officer, CDAO, ସିଏ ଆସିଥିଲେ। ସବୁ ଲାଇନ୍ ଡିପାର୍ଟମେଣ୍ଟ ଏଗ୍ରିକଲଚର ଚିକିଟି ଆଣ୍ଡ ପାତ୍ରପୁର ବ୍ଲକର ଏବଂ ସବୁ ପ୍ୟାକ୍ସଙ୍କୁ ଡକେଇଥିଲି। ଦୁଇଟା ଜାଗା ତହସିଲଦାର, BDO ବସିଥିଲେ, ପାତ୍ରପୁର BDO, Patrapur ତହସିଲଦାର, ଚିକିଟି ତହସିଲଦାର।
ସମସ୍ତେ ବସିଥିଲେ। ମୁଁ ଗୋଟେ ଇଏ ନେଉଥିଲି ଯେ ମାନେ ରିଭ୍ୟୁ କରୁଥିଲି।
ନେଉଥିଲେ, ହଁ।
ଯେଉଁ ରିପୋର୍ଟ ଅନୁସାରେ ଗତ ଥର, ଗତ ସିଜନରେ ଯେତେବେଳେ ଯେତିକି ସାର ଆସିଥିଲା, ତାଠୁ ପ୍ରାୟ 20% ସାର ଆସିଛି। ଏଇଟା ହେଉଛି ପ୍ୟାକ୍ସ, ପ୍ରାଇଭେଟ୍ ମଧ୍ୟ ଆସିଥିଲା। ତ ଏଇ ସବୁ ଯାକୁ ତର୍ଜମା କଲେ କୋଉଠି ନା କୋଉଠି, ଯେହେତୁ କି ଆମେ ପଡ଼ୋଶୀରେ ରହୁଛେ ଆନ୍ଧ୍ରରେ, ତ କୋଉଠି ନା କୋଉଠି କିଛି ନା କିଛି ମିସ୍ ୟୁଟିଲାଇଜ୍ ହେଇଥିବ, ଆମେ ମନା କରୁନୁ।
ହେଇଥିବ।
କିନ୍ତୁ ତା ବୋଲିକି ସାର ଆସିନି କେମିତି? ସାର ଆସିଛି।
ନାଇଁ, ସାର ଆସିଛି, ଚାଷୀମାନଙ୍କୁ ମିଳିନି, ଏଇ ଅଭିଯୋଗ ହିଁ।
ନାଇଁ, ଦେଖ, ଘଟଣା କ'ଣ ହେଉଛି ଦେଖନ୍ତୁ, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଚାଷୀ, ସେମାନେ ଅଛନ୍ତି। ଯେଉଁମାନେ ଆଉ କିଛି ଛୋଟ ଚାଷୀ, ଯେଉଁମାନେ ବିଲକୁଲ ରେଜିଷ୍ଟ୍ରେସନ କରିନାହାନ୍ତି କି ଭାଗ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ଅସୁବିଧା ଦେଖାଦେଇଛି। କାହିଁକିନା ଯେତେବେଳେ ମାନେ ଟ୍ରୋଲ୍ ହେଲା ଯେ ସାର ସଙ୍କଟ, ସାର ସଙ୍କଟ ବୋଲି ଯେତେବେଳେ ଟ୍ରୋଲ୍ ହେଲା, ସେତେବେଳେ ସରକାର କ'ଣ କହିଲେ? ଯେଉଁମାନେ ରେଜିଷ୍ଟ୍ରେସନ ଫାର୍ମର ସେମାନଙ୍କୁ ଦିଅ, ଯେଉଁମାନେ ଲୋନ୍ ଯେଉଁମାନେ କିଷାନ କ୍ରେଡ଼ିଟ୍ରେ ଲୋନ୍ ନେଇଛନ୍ତି ସମବାୟରୁ, ତ ସେମାନଙ୍କୁ ଦିଅ ବୋଲିକି ଗଭର୍ଣ୍ଣମେଣ୍ଟ କରିକି ପ୍ରାଇଭେଟକୁ ବର୍ତ୍ତମାନ ବନ୍ଦ କରିଦେଲେ ସରକାର, ସବୁ ପ୍ୟାକ୍ସକୁ ଦେଲେ, ଯେହେତୁ କି ପ୍ୟାକ୍ସ ଦ୍ୱାରା ବାଣ୍ଟିବେ। ତ କୋଉଠି ନା କୋଉଠି ସରକାରଟାକୁ ବଦନାମ କରିବା ପାଇଁ ମଧ୍ୟ ବିରୋଧୀ ଚେଷ୍ଟା।
ନାଇଁ, କାଲି ଆପଣଙ୍କ ଫଟୋ ମଧ୍ୟ ଏକ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ବିଜେଡ଼ି ଗ୍ରୁପରେ, ବିଭିନ୍ନ ଗ୍ରୁପରେ ଦେଖୁଛୁ, ଆପଣ ପିଡ଼ିଆ ଗିଳି ଦେଇଛନ୍ତି, ପିଡ଼ିଆ ସବୁ ଖାଇଗଲେ, ସାର ଚୋରମାନଙ୍କ ସହିତ ହାତ ମିଳେଇଲେ, ଆଉ ବିଶେଷ କରି ପୂର୍ବତନ ଯେଉଁମାନେ ସବୁ ଥିଲେ ବାଲି ମାଫିଆ, ତାଙ୍କ ସହିତ ଆପଣଙ୍କର ବଡ଼ ଲିଙ୍କ କାଳେ ଅଛି ମାସିକିଆ ଚାନ୍ଦାରେ।
ଯିଏ ଯେଉଁ ପ୍ରକାର ଚୋର କାମ କରିଥିବ, ତାକୁ ସେଗୁଡ଼ାକ ଦେଖାଯିବ।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ପରିବାର, ତାଙ୍କ ପରିବାର, ଦୁଇଟି ପରିବାର ହାତରେ ଚିକିଟି ଲଗାତାର ଭାବେ ରହିଆସିଛି। ଏଠି ଆମେ କାହାକୁ ଦୋଷ ଦେଇପାରିବା?
ନାଇଁ, ଦେଖନ୍ତୁ, ମୋ ବାପା ଚିନ୍ତାମଣି ଧ୍ୟାନ ସାମନ୍ତରା 1980 ମସିହାରେ ବିଧାୟକ ହେଲେ, 1985 ମସିହାରେ ବିଧାୟକ ହେଲେ। 1980 ମସିହାରେ ଲୋକେ ସ୍ୱାଧୀନ ଭାବରେ ଜିତେଇଥିଲେ। 85ରେ କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇକି ଜିତିଥିଲେ।
ଜିତେଇଲେ।
85ରୁ 90 ହେଲା ପରେ 90ରେ ହାରିଗଲେ। 95ରେ ପୁଣି ଲୋକେ ସ୍ୱାଧୀନ ଭାବରେ ଜିତେଇଥିଲେ।
ଜିତେଇଲେ।
ମୋ ବାପାଙ୍କ ସମୟରେ ବାଘଲଟି ପ୍ରୋଜେକ୍ଟ ହେଇଥିଲା, ପୁରିଆ ସାହି ପ୍ରୋଜେକ୍ଟ କରାଯାଇଥିଲା, ନବୋଦୟ ବିଦ୍ୟାଳୟ ହେଇଥିଲା, ପାତ୍ରପୁରରେ ଫାୟାର ଷ୍ଟେସନ ହେଇଥିଲା, ପାତ୍ରପୁରରେ କୋର୍ଟ କରାଯାଇଥିଲା, ଚିକିଟିରେ ସବ୍ ଟ୍ରେଜେରୀ କରାଯାଇଥିଲା, ପୁଇଚାନ୍ଦିଆ କାରନାର କାମ ହେଇଥିଲା, ଭାଲୁଘାଇ କାମ ହେଇଥିଲା।
ନବୋଦୟ ବିଦ୍ୟାଳୟ ସବୁ ହେଇଥିଲା।
ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ମୋ ବାପାଙ୍କ ସମୟରେ ହେଇଥିଲା।
ବାପାଙ୍କ ସମୟରେ କଂଗ୍ରେସ ସରକାର କରିଥିଲା।
ହଁ, ଆରେ, ବାପା ଦୁଇଥର ଇଣ୍ଡିପେଣ୍ଡେଣ୍ଟରେ ଆସିଥିଲେ।
ଦୁଇଥର କଂଗ୍ରେସ।
ଦୁଇଥର ଇଣ୍ଡିପେଣ୍ଡେଣ୍ଟ, ଗୋଟେ ଥର କଂଗ୍ରେସ।
ଗୋଟେ ଥର କଂଗ୍ରେସ।
ତା ପରଠାରୁ ଟିକଟ ପାଇଥିଲେ, କିନ୍ତୁ 2000 ଠାରୁ ତିନିଥର, 2000, 2004, 2009ରେ ଟିକଟ ପାଇଥିଲେ କଂଗ୍ରେସରୁ, ହାରିଗଲେ।
କିନ୍ତୁ ବାପା କଂଗ୍ରେସ, ଆପଣ ବିଜେପି ପଳେଇଲେ।
ନା, ଶୁଣୁନାହାନ୍ତି, ମୁଁ ବିଜେପି କି କ'ଣ ପାଇଁ ଗଲି ତାର ଷ୍ଟୋରିଟା ଆଉ କହୁଛି ମୁଁ। ତ ମୋର କହିବାର କଥା ହେଲା, ମୋ ବାପା ସମୟରେ ଯେତିକି ଡେଭଲପମେଣ୍ଟ ମୋ ଅଞ୍ଚଳରେ ହେଇଥିଲା, ଗତ 2000 ମସିହା ଠାରୁ ପାଞ୍ଚ ପାଞ୍ଚ ଥର ଲଗାତାର ଭାବରେ, କାହିଁକିନା 90ରୁ 95 ବିଧାୟକ ଯିଏକି ପୂର୍ବତନ ବିଧାୟିକା, ବରିଷ୍ଠ ମନ୍ତ୍ରୀ ଉଷା ଦେବୀ 90ରୁ 95 ବିଧାୟିକା ହେଲେ ଫାଷ୍ଟ ଥର। ତାପରେ 2000 ଠାରୁ ପାଞ୍ଚ ଥର ବିଧାୟିକା ଲଗାତାର ଭାବେ ହେଲେ। ସେ ଆମ ଅଞ୍ଚଳରେ କ'ଣ ଡେଭଲପମେଣ୍ଟ କରିଛନ୍ତି, ତ ସେ ନିଜ ବିବେକକୁ ପଚାରୁନାହାନ୍ତି।
ଆପଣ କାହିଁ କେତେ ଲୋକଙ୍କୁ ବୁଲେଇଲି କହିପାରୁନାହାନ୍ତି ଯେ କାମ ହେଇନି?
କହିବାରୁ ହିଁ ତ ପରିବର୍ତ୍ତନ କଲେ ନା।
ନା, ଏଇଟା ସାରା ଭାରତର ପରିବର୍ତ୍ତନ ହେଲା, ଓଡ଼ିଶା ପରିବର୍ତ୍ତନ ହେଲା, ଆପଣ କହିବାର ପରିବର୍ତ୍ତନ ହେଇନି।
ଶୁଣନ୍ତୁ, ଭାରତର ପରିବର୍ତ୍ତନ ଅଲଗା, ଓଡ଼ିଶାର ପରିବର୍ତ୍ତନ ଅଲଗା, ଗଞ୍ଜାମର ପରିବର୍ତ୍ତନ ଅଲଗା, ଚିକିଟିର ପରିବର୍ତ୍ତନ ଅଲଗା। କାହିଁକି ନା ଚିକିଟିରେ ଯେଉଁମାନେ ରାଜନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ନହେଲେ ଯେଉଁମାନେ ଚିକିଟିର ପାଣି ପବନ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ସେମାନେ କହିବେ। କାହିଁକିନା ମୁଁ ତ ନିଜେ ଲଢ଼ିଛି, ମୁଁ ନିଜେ ଅନୁଭବ କରିଛି, କିନ୍ତୁ ମୁଁ କହିବା କଥାଟା ଠିକ୍ ହେବନି। ଆଉ ଟିକେ ପାରିପାର୍ଶ୍ୱିକ, ମାନେ ପାର୍ଶ୍ୱବର୍ତ୍ତୀକି ଆପଣ ଯିବେ, ଖବର
ନାଇଁ, ମୁଁ ଆଜ୍ଞା ଚିକିଟି ସହିତ ବହୁତ ଅଙ୍ଗ ଜଡ଼ିତ ଅଛି। ମୁଁ ଦେଖୁଛି ଚିକିଟିରେ କିଛି ନା ଆଗ ସରକାର ଯାହା ଥିଲା, ଆପଣଙ୍କ ସମୟରେ ସେମିତି କିଛି ବି ଭଲ କାମ ହେଇପାରିନି ଏପର୍ଯ୍ୟନ୍ତ।
ନାଇଁ।
ଆପଣ ବର୍ଷେ ପାର କରିସାରିଲେଣି।
ନାଇଁ, ଶୁଣୁନାହାନ୍ତି, ମୋର ବର୍ଷେ ଭିତରେ କ'ଣ ହେଇଛି କ'ଣ ନାହିଁ, ତ ସେ କଥାଟା ମୁଁ କହିବି। ମୁଁ କାହିଁକି ବର୍ଷେ ପାର କଲେ କ'ଣ ହେଇଗଲା? ମୋ ନିଷ୍ପତ୍ତିରେ ପ୍ରଥମ ଥର ପାଇଁ ଯେଉଁଠିକି ପାତ୍ରପୁରକୁ ଏନ୍ଏସି ଘୋଷଣା କରିପାରିଲି। ମୋ ଇଏରେ ଯେଉଁଟାକି ଆମ ଅଞ୍ଚଳରେ ତୁମ୍ବା, ବୁରାତାଲ, ଆଙ୍କୁଲି ଭଳିଆ ଗାଁ, ଯେଉଁଗୁଡ଼ାକ ପିଭିଟିଜି ଏରିଆ, ଅପହଞ୍ଚ ଇଲାକା, ଆଜି ପର୍ଯ୍ୟନ୍ତ ସରକାର ସେଠି ପାଦ ପଡ଼ୁନଥିଲା ଲମ୍ବା ସମୟରେ। ତ ଆଜି ଆପଣ ଯିବେ ସେ ଅଞ୍ଚଳକୁ ଦେଖିବେ।
ରାସ୍ତା ନାହିଁ ଆପଣଙ୍କ ଚିକିଟି ଅଞ୍ଚଳରେ।
ଆଜି ଯାଇକି ଦେଖୁନାହାନ୍ତି ନା, ଆଜି ଯାଇ ଦିଅନ୍ତୁ, ବର୍ତ୍ତମାନ ଆଠଟି ରାସ୍ତା ସମ୍ପୂର୍ଣ୍ଣ ପିଏମ୍ ଜନମନରେ।
ଏବେ ଆଜ୍ଞା ଖବର ଆମେ ନ୍ୟୁଜ୍ କରିଥିଲୁ, ଦୁଇ ଜଣ ଝିଅଙ୍କୁ ସାପ କାମୁଡ଼ିଥିଲା, ସେଠି ଆପଣ ମଧ୍ୟ ଯାଇଥିଲେ, ଆମେ ଖବର ମଧ୍ୟ ନେଇଛୁ। କିନ୍ତୁ ଆପଣ କେମିତି ଗଲେ? ରାସ୍ତା ନାହିଁ, ବାଇକ୍ ଯିବା ପାଇଁ ରାସ୍ତା ନାହିଁ।
ସେଇ ଗାଁକୁ ବର୍ତ୍ତମାନ ପିଏମ୍ ଜନମନରେ ରାସ୍ତା ଆସିଲା। ସେଇ ଗାଁକୁ ଆସିଲା, ବିଲୁ ଗାଁ। ସେଇ ବିଲୁ ଗାଁକୁ ବର୍ତ୍ତମାନ ବିଲୁ ଗାଁ ପର୍ଯ୍ୟନ୍ତ ପିଏମ୍ ଜନମନରେ ରାସ୍ତା ଆସିଲା।
ମାନେ ଉଷା ଦେବୀ କ'ଣ କରୁଥିଲେ? ଏଥର ମନ୍ତ୍ରୀ ବିଧାୟିକା ରହିଥିଲେ ସେଠି।
ଦଲାଲ ମାନଙ୍କୁ ପୋଷୁଥିଲେ, ଟାଉଟର ମାନଙ୍କୁ।
ଆପଣଙ୍କ ପାଖରେ ନାହିଁ ଦଲାଲ ମାନେ ଏବେ ଆସିକି ଆଉ?
ଏନକ୍ୱାରି କଲେ ଜାଣିବେ, ସମୟ ଆସିଲେ ଜାଣିବେ ଯେ ମନୋରଞ୍ଜନ ଧ୍ୟାନ ସାମନ୍ତରା କାହା ସହିତ ସମ୍ପର୍କରେ ଅଛି, କେଉଁମାନଙ୍କ ସହିତ ସମ୍ପର୍କ ଅଛି। ଆଉ ଆପଣ ଟିକେ ଇନକ୍ୱାରି କରିବେ ଯେ ମନୋରଞ୍ଜନ ଧ୍ୟାନ ସାମନ୍ତରାର ସାଇଡ଼୍ କ'ଣ ଅଛି, ସିଏ କ'ଣ କରେ, ସିଏ କେଉଁଠି କ'ଣ ତାର ବିଜନେସ୍ ଅଛି, ସବୁ କଥା ବାହାରିବ।
ସେ ତ କହୁଛନ୍ତି ଆପଣ କୋଟି କୋଟି ଟଙ୍କା ଜମିବାଡ଼ି କିଣିଲେଣି ବୋଲିକି।
ହଁ।
ବିଧାୟିକା ହେବା ପରେ।
ନା, ଆମର ସାମନ୍ତରା ଫ୍ୟାମିଲିର ଟିକେ ପୂର୍ବକୁ ଯାଆନ୍ତୁ। ସାମନ୍ତରା ଫ୍ୟାମିଲି କେଉଁଠି ତ ତଳ ସ୍ତରରୁ ଉପରକୁ ଆସିନାହାନ୍ତି ନା। ସାମନ୍ତରା ଫ୍ୟାମିଲି ସବୁବେଳେ ଯେଉଁଟାକି ସାତ ପୁରୁଷର ସମ୍ପତ୍ତି, ସାତ ପୁରୁଷରୁ ଆମେ ଅଛୁ, ଏବେ ନାହିଁ ସାମନ୍ତରା ପରିବାର। ଯେଉଁମାନେ କହୁଛନ୍ତି, ତାଙ୍କ ଘରରେ ତ ବଟ ଗଛ ଉଠି ଯାଇଥିଲା, ଆଜି ଫର୍ଚୁନର ଗାଡ଼ି ଧରିକି ବୁଲୁନାହାନ୍ତି କି? ନା ଆଜି ଥାର ଧରିକି ବୁଲୁନାହାନ୍ତି? ନା ଆଜି ଇନୋଭା ଧରିକି ବୁଲୁନାହାନ୍ତି?
ନାଇଁ, ବୁଲୁଛନ୍ତି ଯେ।
ନା ଯୋଉଠି ବଟ ଗଛ ଉଠି ଯାଇଥିଲା, ତାକୁ ଆଜି କୋଉ ମହଲରେ ପରିଣତ କରିଥିଲେ?
ତାଙ୍କ ମା ଏଥର ବିଧାୟକ ହେଲେ, ମନ୍ତ୍ରୀ ହେଲେ, ଗାଡ଼ି ଖଣ୍ଡେ କିଣି ପାରିବେନି? ସେ ଚଲେଇ ପାରିବେନି?
ତାହେଲେ ଚିନ୍ତାମଣି ଧ୍ୟାନ ସାମନ୍ତରାଙ୍କର ପରିବାର, ଯିଏକି 15 ବର୍ଷ ଏମଏଲଏ ରହିଲେ।
ସିଏ କଂଗ୍ରେସ ଥିଲେ, ଆପଣ ମଧ୍ୟ ବିଜେପି।
ନାଇଁ, ନାଇଁ, ଠିକ ଅଛି, ଶୁଣନ୍ତୁ, ଗଣତାନ୍ତ୍ରିକ ଗଣତନ୍ତ୍ର ରାଷ୍ଟ୍ରରେ ରାଜନୀତି କରିବାର ଯାହାର ଇଚ୍ଛା ଅଛି, ସେ କୋଉ ଦଳକୁ ଗଲେ ମଧ୍ୟ କିଛି ଅସୁବିଧା ନାହିଁ।
ଦଳକୁ ଦେଖନ୍ତି
କିନ୍ତୁ ରାଜନୀତି କରିବାର ଯଦି ଇଚ୍ଛା ଅଛି, ତାର ଯଦି ମନୋବଳ ଦୃଢ଼ ଅଛି, ସେ ଯେଉଁ ପ୍ଲାଟଫର୍ମକୁ ଯାଇକି ମଧ୍ୟ ରାଜନୀତି କରିପାରିବ।
ବାପା କ'ଣ ଖୁସି ଅଛନ୍ତି ଆପଣ ବିଜେପି ଗଲା ପରେ, ବିଧାୟକ ହେଲା ପରେ ବି?
କାହିଁକି ଖୁସି ହେବେନି? କାହିଁକି ନା ଦେଖନ୍ତୁ, ମୋ ବାପା ବର୍ତ୍ତମାନ ସୁଦ୍ଧା ମଧ୍ୟ କଂଗ୍ରେସରେ ଅଛନ୍ତି।
ଭାଇ ବି ମଧ୍ୟ ପ୍ରାର୍ଥୀ ହେଇଥିଲେ କଂଗ୍ରେସ।
ସେଇଟା ହେଉଛି ତାଙ୍କ ପାଇଁ ଗ୍ରେଟ୍, ଯେହେତୁ ସିଏ ଗୋଟେ ଭଲ ଦଳରେ ଥିଲେ, ଗୋଟେ ଯେଉଁଟାକି ବଡ଼ ଦଳରେ ଥିଲେ। ସେ ଦଳ ଦ୍ୱାରା ସିଏ ଦଳ ତାଙ୍କୁ ପ୍ରତାରିତ କରିଛି, ଦୁଇ ଦୁଇ ଥର ଟିକଟ ଦେଇନାହିଁ, କିନ୍ତୁ ସେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲା, ଲୋକେ ତାଙ୍କୁ ଭୋଟ ଦେଲେ। ଦେଲା ପରେ ମଧ୍ୟ ସେ ତାକୁ ଯେଉଁ ଦଳ ସେତେବେଳେ ଶାସକରେ ଥିଲେ, ସେମାନେ ତାକୁ ଗ୍ରହଣ କଲେ, ବାଚସ୍ପତି ଭଳିଆ ପଦ ଅଳଙ୍କୃତ କରିଥିଲେ।
କରିଥିଲେ।
ତେଣୁ ସିଏ ତାଙ୍କ ଧର୍ମ ରକ୍ଷା କରିଛନ୍ତି। ତେଣୁ ତାଙ୍କର ଆଇଡ଼ିଓଲୋଜିରେ ସିଏ ଠିକ୍। ତ ମୁଁ ମୋର ରାଜନୈତିକକୁ ପ୍ରତିଷ୍ଠିତ କରିବା ପାଇଁ, ମୋର ରାଜନୈତିକ ଭବିଷ୍ୟତ ଗଢ଼ିବା ପାଇଁ ମୋତେ ଯେଉଁ ପ୍ଲାଟଫର୍ମ ଠିକ୍ ଲାଗିଲା, ମୁଁ ସେଇଟାକୁ ଗଲି।
ନାଇଁ, ସେ ତ ମନୋରଞ୍ଜନ ବାବୁ, ଗୋଟେ ବଡ଼ କଥା ହେଉଛି, ଆପଣ ବିଜେପିରୁ ଷ୍ଟାଣ୍ଡ କଲେ, ଆପଣଙ୍କ ଭାଇ ମଧ୍ୟ କଂଗ୍ରେସ ଷ୍ଟାଣ୍ଡ କଲେ, ଗୋଟେ ପରିବାରରୁ ଦୁଇଟା ପାର୍ଟି, ଏଇଟା କ'ଣ ଲୋକ ଗ୍ରହଣ କରିବେ?
ଗଣତାନ୍ତ୍ରିକ ରାଷ୍ଟ୍ରରେ ଏମିତି ବହୁତ ନଜିର ଅଛି ଗଣତାନ୍ତ୍ରିକ ରାଷ୍ଟ୍ରରେ।
ଆମ ଗଞ୍ଜାମ ପାଇଁ ତ ଏଇଟା ପ୍ରଥମ ବୋଧେ।
କିଛି ଠିକ୍। ଆରେ ଶୁଣନ୍ତୁ, କୋଉଠି ନା କୋଉଠି ତ ଗୋଟେ କିଛି ଉଦାହରଣ ବାହାରେ।
ସେଟା ଆପଣଙ୍କ ପରିବାରରୁ ବାହାରିଲା।
ହଁ, ବାହାରୁ କିଛି ସେଥିରେ କିଛି ବ୍ୟସ୍ତ ହେବାର ନାହିଁ, କାହିଁକି ନା ସମ୍ପର୍କ କିଛି ଖରାପ ନାହିଁ, ପରିବାର ସହିତ ଭଲ ସମ୍ପର୍କ।
ସମ୍ପର୍କ କେମିତି ଅଛି?
ମୋର ବାପାଙ୍କ ସହିତ ଭଲ ସମ୍ପର୍କ, ବହୁତ ଚାଲିଗଲେ, 2 ବର୍ଷ ହେଇଗଲା। ଭାଇମାନଙ୍କ ସହିତ ମୋର କିଛି ଖରାପ ସମ୍ପର୍କ ନାହିଁ, ସମସ୍ତଙ୍କ ସହ ସମ୍ପର୍କ ଭଲ। କିନ୍ତୁ ସେ ଆମର ତେଲୁଗୁରେ ଗୋଟେ କଥା ଅଛି, ପ୍ୟାକେଟ ପ୍ୟାକେଟ ତାମ୍ବୁଡ଼ ତାମ୍ବୁଡ଼।
କ'ଣ ବୁଝାନ୍ତୁ ଓଡ଼ିଆରେ।
ମାନେ ଯେତେବେଳେ ମାନେ ଗୋଟେ ଏ ଯେଉଁ ଆମର ଗଞ୍ଜାମର ଗୋଟେ ପ୍ରସିଦ୍ଧ ଜୁଆ ଖେଳ ଥାଏ, ସାର ଖେଳ, ଯେତେବେଳେ ତ ସେତେବେଳେ ଯେମିତି ଯେଉଁମାନେ ଖେଳନ୍ତି, ତ ସେତେବେଳେ ଯାହା ପାଳିରେ ସେ ଫୁଟିଲା, ସେ ତାପରେ ଗଲା। ସେତେବେଳକୁ ଆଉ ଭାଇ ଭାଇରେ କିଛି ସମ୍ପର୍କ। ସେ ତେଲୁଗୁରେ ଗୋଟେ କଥା ଅଛି, ପ୍ୟାକେଟ ପ୍ୟାକେଟ ତାମ୍ବୁଡ଼ ତାମ୍ବୁଡ଼।
ଆପଣ ମନେ ପକାଇଲେ ଗୋଟେ ପ୍ରଶ୍ନ ମୋତେ, ପୁଣି ଅଭିଯୋଗ ମଧ୍ୟ ଆସିଲାଣି, ଜୁଆ ଖେଳ ଯେଉଁ ସଂଖ୍ୟା ବଢ଼ିଛି ଚିକିଟିରେ, ପାତ୍ରପୁରରେ, ଏଥିପାଇଁ ଆପଣ ହିଁ ଦାୟୀ। ପୁରା ଏଇଟା ଆଲୋଚନା ମଧ୍ୟ ହେଉଛି।
ଯେଉଁମାନେ କହୁଛନ୍ତି, ଗୋଟେ ଗୋଟେ ଖେଳରୁ କେତେ ଟଙ୍କା ଲେଖେ ନେଉଥିଲେ।
ସିଏ ବି ନେଉଥିଲେ?
ହଁ।
ତେଣୁ ଆପଣ ବି ନେବେ?
ନାଇଁ ନାଇଁ, ଶୁଣୁନାହାନ୍ତି ମୋ କଥା, ମୋ ଶେଷ ହେଲା ନା, ମୁଁ ସେଥିପାଇଁ ସବୁବେଳେ କୁହେ, ଯେତେବେଳେ ସାମ୍ନା ବାଲା କହୁଥିବ, ଶେଷ ପର୍ଯ୍ୟନ୍ତ ଶୁଣିବା ଅଛି।
କୁହନ୍ତୁ କୁହନ୍ତୁ। ନାଇଁ, କୁହନ୍ତୁ, ଶୁଣିବା।
ନ ଶୁଣିଲେ ଉତ୍ତରଟା ଗଡ଼ବଡ଼ ହେଇଯିବ।
ନାଇଁ, କୁହନ୍ତୁ, କୁହନ୍ତୁ।
ବୁଝିଲେ କି? ତ ମୁଁ ସେଥିପାଇଁ ସବୁବେଳେ କୁହେ, ତ ଯେଉଁମାନେ କହୁଛନ୍ତି, ସେମାନେ ଖେଳ ପକେଇକି, ଜୁଆ ଖେଳ ପକେଇକି, ତାଙ୍କ ବାପା ଯିଏ କହୁଛନ୍ତି, ତାଙ୍କର ଯେଉଁମାନେ କି ଯେଉଁମାନେ ପତିଆରା ସୃଷ୍ଟି କରିଥିଲେ, ସେମାନେ କେତେ ଲାଗି ମାସିକ ଚାନ୍ଦା ନେଉଥିଲେ, ଲୋକ ମାନେ ଲୋକେ ଖୋଲାଖୋଲି ଆସିକି କହିବେ। ତ ଆଜିର ଦିନରେ କେହି ଜଣେ କହୁ ଯେ କେଉଁଠି କେତେ କିଏ ଚାନ୍ଦା ଆଣିକି ଦେଇଥିଲା, କେଉଁଠି କେଉଁ ଜୁଆ ଖେଳକୁ ପ୍ରଶ୍ରୟ ଦେଇଥିଲା, ଟିକେ ସୁରାକ।
ନାଇଁ, ଏବେ ଚାଲିଛି କି ନାହିଁ ଜୁଆ ଖେଳ?
ଦେଖନ୍ତୁ, ମୋତେ ଯଦି ମାନେ ମୂର୍ଖ ଭାବରେ ଯଦି ପଚାରିବେ, ମାନେ ଗୋଟେ ବାଇ ଅଫ୍ the ଲାଇନରେ ଯଦି ପଚାରିବେ, ଜଣେ ଜୁଆଡ଼ି ସେ ଖେଳିବ।
ସେ ଖେଳିବ।
ଜଣେ ଜୁଆଡ଼ି, ଆପଣ ଦେଖନ୍ତୁ, ପୋଲିସ କେତେ ଚେଷ୍ଟା କରୁଛନ୍ତି, ମୁଁ ମନା କରୁନି, ଚେଷ୍ଟା କରୁଛନ୍ତି, ନହେଲେ ସେଥିରେ ପୋଲିସ ଇନଭଲ୍ଭ ଥାଉଛି, ନେତା ଇନଭଲ୍ଭ ଥାଉଛନ୍ତି, ସବୁ ଥାଉଛନ୍ତି। ତ କିନ୍ତୁ ବର୍ତ୍ତମାନ ଯେଉଁ ଜୁଆଡ଼ି, ଯେଉଁମାନଙ୍କର ପେସା, ଯେଉଁ ଦେଖନ୍ତୁ, ଗୋଟେ ଆମେ ଯେମିତି ରାଜନୈତିକ, ଆମର ପେସା ନାହିଁ, ଆମର ରାଜନୀତି ହେଉଛି ନିଶା ଯେମିତି। ତେଣୁ ଯେଉଁମାନେ ଜୁଆଡ଼ି ଖେଳି ଖେଳି ସେମାନେ ଯେଉଁ ନିଶା ହେଇଗଲେଣି, ସେମାନେ ଯେଉଁଠି ରଖିଲେ ମଧ୍ୟ, ଯେଉଁଠି ଯେତେ ତାକୁ କଲେ ମଧ୍ୟ, ସେମାନେ ସେ ତାଙ୍କର ଅଭ୍ୟାସଗତ ଇଏଟା କିଛି ଆମ ଅଞ୍ଚଳରେ କି ଆପଣଙ୍କର ଦେଖୁଥିବେ, ଯେଉଁମାନଙ୍କର ଯେଉଁଟା ବୃତ୍ତିଗତ ଯେଉଁ ଭଳିଆ କରିଦେଇଛନ୍ତି, ପୁରା ମାନେ ଏଡିକ୍ଟେଡ଼ ହେଇଯାଇଛନ୍ତି।
ନାଇଁ, ମୁଁ ଗୋଟେ ପ୍ରଶ୍ନ ହେଉଛି, ଆପଣଙ୍କ ଅଞ୍ଚଳଟି ବହୁତ ଗରିବ ଲୋକ ଅଛନ୍ତି, ଅନାଟନ ପରିବାର ମଧ୍ୟ ଅଛି। ଏ ଜୁଆ ଖେଳ ଦ୍ୱାରା ଅନେକ ଲୋକଙ୍କ ପରିବାର ବର୍ବାଦ ହେଇଯାଉଛି, ଛୁଆ ମଧ୍ୟ ଖାଇବା ପାଇଁ ପାଉନାହାନ୍ତି, ପାଠ ପଢି ପାରୁନାହାନ୍ତି।
ବହୁତ ପରିବାର ବହୁତ ପରିବାର ସର୍ବସ୍ୱାନ୍ତ ହେଇଛନ୍ତି। ବହୁତ ପରିବାର ସର୍ବସ୍ୱାନ୍ତ ହେଇଛନ୍ତି।
ଆ ପ୍ରତି କ'ଣ ଆପଣ ବିଧାୟକ ଅଛନ୍ତି, କ'ଣ ଆକ୍ସନ ନେଇପାରିବେ?
ଦେଖନ୍ତୁ ଦେଖନ୍ତୁ, ମଦ ଜୁଆ, ମଦ ଜୁଆରେ ବହୁତ ପରିବାର ସର୍ବସ୍ୱାନ୍ତ ହେଇଛନ୍ତି। ବହୁତ ପରିବାର ନିଶାସକ୍ତ ହେଇକି ଜୀବନ ହାରିଛନ୍ତି। ବହୁତ ପରିବାର ସେଇଥିପାଇଁ ନିଶାସକ୍ତ ହେଇକି ନିଜ ପରିବାର ମଧ୍ୟ ସର୍ବସ୍ୱାନ୍ତ ହେଇଛନ୍ତି। ସତ୍ୟ।
ଆପଣ କ'ଣ କରିପାରିବେ, ବିଧାୟକ ଅଛନ୍ତି ବର୍ତ୍ତମାନ ପାଇଁ ସେଠି?
ଦେଖନ୍ତୁ, ମୋର ଖୋଲାଖୋଲି କହିବା କଥା, ମୁଁ କେବେ ହେଲେ ମଧ୍ୟ କୌଣସି ଜିନିଷ, ବେଆଇନ ଜିନିଷକୁ ମୁଁ କେବେ ପ୍ରଶ୍ରୟ ଦେବା ଉପରେ ମୁଁ ନାହିଁ। ବେଆଇନ ଦେଖନ୍ତୁ, ସରକାର ମଦ ବିକିବାକୁ ଲାଇସେନ୍ସ ଦେଉଛନ୍ତି, ମୁଁ କାହିଁକି ତାକୁ ବିରୋଧ କରିବି? ସରକାରୀ ଯୋଉଟାକି ମୋର ତ ଖାଲି ମୋ ଅଞ୍ଚଳରେ ତ ନାହିଁ।
ନକଲି ମଦ ଏବେ ଧରା
ବାସ୍, ଏକ୍ଜାକ୍ଟଲି, ସେଇ ପଏଣ୍ଟକୁ ମୁଁ ଆସୁଛି। ଯୋଉଟାକି ଆଇଡି ଲିକ୍ୱର କରୁଛନ୍ତି, ଯୋଉଟା ବେଆଇନ ଭାବେ ଯେଉଁମାନେ ମଦ ତିଆରି କରିକି ଇଏ କରୁଛନ୍ତି, ମୁଁ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛି।
ଆପଣଙ୍କ ଏରିଆ ଧାନଘର ପାଖରେ ପ୍ରବଳ ମାତ୍ରା ଧରା ପଡ଼ିଥିଲା।
ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି।
ତାକୁ ପିଇକି ଲୋକ ମରିଯିବେ, ଆପଣ ବଦନାମ ହେବେନି?
ଦେଖନ୍ତୁ, ତଳେ ଦିନେ ମୁଁ ଯେତେବେଳେ ବିଧାୟକ ହେଇକି ଆସିଲା ପରେ ଆମ ଅଞ୍ଚଳରେ ଗୋଟେ ମଦ ମୃତ୍ୟୁ ହେଲା, ତ କୁହାଗଲା ଏ ବିଧାୟକ ଏଥିରେ ସମ୍ପୃକ୍ତ। ତ ଯେତେବେଳେ ବାଇଟ୍ ଦେଲେ ଆପଣମାନଙ୍କର ମାନେ ମିଡ଼ିଆ ବନ୍ଧୁମାନେ, ଯେତେବେଳେ ସେ ଲୋକମାନଙ୍କୁ ଗୋଟେ ବାଇଟ୍ ନେଲେ, ତମେ କେତେ ବର୍ଷ ହେଲା ସେଠି ମଦ ପିଇବା ଯାଉଥିଲ ବୋଲେ, ଆମେ 15 ବର୍ଷ ହେଲା ଯାଉଥିଲୁ। ମୁଁ ତ ସେତେବେଳେ 4 ମାସ ହେଲା ବିଧାୟକ ହେଇଥିଲି। ସେମାନଙ୍କର ମତ କ'ଣ ଦେଲେ? ଆମେ 15 ବର୍ଷ ହେଲା ମଦ ସେଠିରୁ ପିଇକି ଆସୁଛୁ, ଆଜି କ'ଣ ହେଲା କ'ଣ ନାହିଁ, ଏମିତି ଅସୁବିଧା ହେଲା। ତ ଯେଉଁ 15 ବର୍ଷ ହେଲା ଯେଉଁ ନିଶା କାରବାର ଚାଲିଥିଲା, ଯେଉଁ ମଦ କାରବାର ଚାଲୁଥିଲା, କେଉଁମାନେ ସେଠି ବିକୁଥିଲେ ଆଉ କେଉଁମାନେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇକି ଜେଲରେ ଅଛନ୍ତି, ସେମାନଙ୍କର ଇତିହାସ ଦେଖୁନାହାନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା ଜେଲରେ ଅଛନ୍ତି।
କିନ୍ତୁ ହେଲେ ଏ ପରିବର୍ତ୍ତନ କେବେ ହେବ?
ପରିବର୍ତ୍ତନ ତ ଶୁଣନ୍ତୁ, ପରିବର୍ତ୍ତନ ପାଇଁ ସରକାର ଚେଷ୍ଟା କରୁଛନ୍ତି। ମୋର ବିବେକ ଅନୁସାରେ ମୁଁ ମଧ୍ୟ ଚେଷ୍ଟା କରୁଛି ଯେ ଆମ ଅଞ୍ଚଳରେ କିପରି ଜୁଆ ମଦ ମାନେ ଅବାଧ୍ୟ ଯେଉଁ ଅବାଧ ମଦ କାରବାର ବନ୍ଦ ହଉ। ତ ମୁଁ ମଧ୍ୟ ଚେଷ୍ଟା କରୁଛି, ଭଗବାନ ସେ ଶକ୍ତି ମୋତେ ଦେବେ ବୋଲିକି ତ ମୁଁ ଭାବୁଛି। ମୋର ମଧ୍ୟ ଶକ୍ତି ଅନୁସାରେ ଭକ୍ତି ତ 100% ଏଫୋର୍ଟ କରୁଛି ଯେ ଆମ ଅଞ୍ଚଳରେ ମଧ୍ୟ ଏ ଯେଉଁ ଚୋରା ମଦ, ଜୁଆ ଖେଳ, ବେଆଇନ ଏଇ ଯେଉଁ ମୋରମ ବାଲି ଯାହା ଆମ ଅଞ୍ଚଳରେ ତ ଆମ ଯେତେ ସୈରାତ ଅଛି, କୌଣସି ଆମ ଅଞ୍ଚଳରେ କିଛି ନାହିଁ।
ସେମିତି କିଛି ନାହିଁ।
ଆମର କି ଅଞ୍ଚଳରେ କିଛି, ଆପଣ ଟିକେ ତର୍ଜମା କରୁଥିବେ।
ଏତେ ତ ବଡ଼ ପାହାଡ଼ ସବୁ ଅଛି, ସେଠି କ'ଣ କିଛି କ୍ରସର ପେପର?
ନାହିଁ? କିଛି ନାହିଁ। ଆମର ଆପଣ ତହସିଲଦାର ମାନଙ୍କୁ ପଚାରନ୍ତୁ, ଆପଣ ରେଭିନ୍ୟୁକୁ ପଚାରିବେ, କିଛି ନାହିଁ। ଆଉ ଯେଉଁଠି କିଛି କିଛି ଯେଉଁଠି ମାନେ ଯେହେତୁ କି ଦେଖନ୍ତୁ, ଅଫଲାଇନରେ କହିବା ବୋଲି କହିଲେ, ଯେତେବେଳେ ଘର ଦ୍ୱାର ଲୋକେ କରୁଛନ୍ତି, ଆବାସ ଯୋଜନାରେ ଘର ଟେକୁଛନ୍ତି, ତ ବାଲି କେଉଁଠୁ ଆଣିବେ, ଇଟା କେଉଁଠୁ ଆଣିବେ, ପଥର କେଉଁଠୁ ଆଣିବେ? ତ ନିଶ୍ଚିତ ଭାବରେ ତ ତାଙ୍କୁ ଦରକାର ନା। ତ ସେମାନେ ଯେତେବେଳେ ନେଉଛନ୍ତି, ସେଗୁଡ଼ାକୁ ଯେତେବେଳେ ମଧ୍ୟ ଯଦି ଆମେ ତାଙ୍କୁ ଧରିବା, ଟ୍ରାକ୍ଟରମାନଙ୍କୁ ଧରିବା, ଯେଉଁମାନେ କି ମାସକୁ 30,000 ଲେଖେ ଇନ୍ସୁରାନ୍ସ ତାଙ୍କର ଇଏ ଫାଇନାନ୍ସ ବାନ୍ଧୁଛନ୍ତି, ସେମାନେ ତାଙ୍କର ପେଟ ପୋଷଣ ପାଇଁ ଟ୍ରାକ୍ଟରଟି ଆଣିଛନ୍ତି, ତ ତାଙ୍କୁ ଯଦି ଧରିକି ଆମେ ଫାଇନ୍ କରିବା।
ଯଦି କିଏ ଚୋରି କରିକି ନେଉଥିବ, ତାକୁ ଆମେ ଧରିବାନି?
ନାଇଁ, ଚୋରି ଦେଖନ୍ତୁ, ଟ୍ରାକ୍ଟରରେ ଯିଏ ନେଉଛି ଆଜ୍ଞା, ସେ ଚୋରି କରୁନି ମତେ ପଚାରିଲେ।
ସେ ବେପାର କରୁଛନ୍ତି ନା।
ସେ ବେପାର ଦେଖନ୍ତୁ ଆଜ୍ଞା, ଜଣେ ଯେତେବେଳେ ମତେ ପଚାରିଲେ, ଜଣେ ଯେତେବେଳେ ଟ୍ରାକ୍ଟରଟି ରଖିଲା, ତ ତାକୁ ଯେତେବେଳେ ଗୋଟେ ଘର କାମ ଲାଗିଛି, ସେ ତାକୁ ଆଣିକି ବାଲି ଦରକାର, ତ ସେଇଟା ଯଦି କୋଉଠି ଯଦି ସୋର୍ସ ଦେବେନି ସରକାର, ତ ଘର ଟେକିବେନି ଲୋକ।
ନାଇଁ, ଆପଣ ସରକାର ଏଇ ସିଷ୍ଟମଟା କାହିଁକି ଏତେ ଭୁଲ କରାଗଲା? ବାରମ୍ବାର ଦେଖୁଛୁ ଗଞ୍ଜାମରେ ବେଶୀ ବାଲି ମାଫିଆ ମାନଙ୍କ ଉତ୍ପାଦ ବଢ଼ିଗଲାଣି।
ନାଇଁ, ଆମ ସରକାର କିଛି ଭୁଲ କିଛି କରିନାହାନ୍ତି। କୋଉଠି ନା କୋଉଠି ଯେଉଁ ଗତ ସରକାରରେ ଯେଉଁ ପ୍ରକାର ଲୁଜ୍ ଚାଲିଥିଲା, ସେ ଅଭ୍ୟାସଟା ଆହୁରି ଭାଙ୍ଗିନି ଅଫିସର ମାନଙ୍କର କିଛି।
ଆପଣମାନେ ଭାଙ୍ଗି ପାରୁନାହାନ୍ତି ଏଇଟା ଆପଣମାନେ।
ଆରେ ଶୁଣନ୍ତୁ ଆଜ୍ଞା, ଯେତେବେଳେ ବରଗଛ ଗୋଟେ ଥିବ, ସେ ବରଗଛ ଯେତେବେଳେ ବିରାଟ ବଡ଼ ବରଗଛ ହେଇକି ତାର ଯେତେବେଳେ ଶାଖା ପ୍ରଶାଖା ଯେତେବେଳେ ଚାଲି ଯାଇଥିବେ, ସେ ଚେର ଉପୁଡ଼ିଲା ବେଳକୁ କୋଉଠି ନା କୋଉଠି ଆଉ ଗଜା ବାହାରି ପଡ଼ିଥାଏ। ତ ସେଇଥିପାଇଁ ସମୂଳେ ଧ୍ୱଂସ କରିବାକୁ ତାକୁ ଆଉ ଟିକେ କୋଉଠି ନା କୋଉଠି ଟିକେ ସମୟ ଲାଗୁଛି।
ଯେଉଁ ଏସ୍ପି ବର୍ତ୍ତମାନ ଅଛନ୍ତି, ଯିଏ ଆପଣମାନଙ୍କୁ ବିରୋଧରେ କେସ୍ କରୁଥିଲେ, ଆପଣମାନଙ୍କୁ ଜେଲରେ ପୁରଉଥିଲେ, ଆପଣ ସହ ମାନେ ମିଶିକି ଆପଣ ବିଧାୟକ ମନ୍ତ୍ରୀମାନେ ତାଙ୍କୁ ରଖିଛନ୍ତି ବ୍ରହ୍ମପୁରରେ, ଅଧିକ କ୍ରାଇମ୍ ବଢ଼ଉଛନ୍ତି।
ନାଇଁ, ଦେଖନ୍ତୁ, ଏଇଟା ଆପଣଙ୍କର ଭୁଲ ଧାରଣା। ମୋତେ ପଚାରିଲେ, ଢେଙ୍କି ସ୍ୱର୍ଗକୁ ଗଲେ ଧାନ କୁଟିବ।
ଧାନ କୁଟିବ।
ମନେକର ସିଏ ବ୍ରହ୍ମପୁର ଏସ୍ପି ଅଛନ୍ତି, ମନେକର ତାକୁ ଗଞ୍ଜାମକୁ ପରିବର୍ତ୍ତନ କରିବେ, ତ ଆମ ଓଡ଼ିଶାରେ ସେ ରହିଲେ ନା, ଆମ ଓଡ଼ିଶା ବାହାରକୁ ତ ନେବାନି।
ତାହେଲେ ଆପଣ ପାଣ୍ଡିଆନକୁ କାହିଁ ଗାଳି ଦେଉଛନ୍ତି?
ନାଇଁ ନାଇଁ ନାଇଁ, ପାଣ୍ଡିଆନ ତ ଆମର ନାହିଁ।
ଆଶିଷ ସିଂ ଆପଣଙ୍କ ପାଇଁ ଭଲ କରିଥିଲା।
ନାଇଁ, ପାଣ୍ଡିଆନ ତ ଆମର ନାହିଁ ଆଜ୍ଞା।
ନାଇଁ, ଆପଣଙ୍କର ନୁହେଁ।
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ପାଣ୍ଡିଆନକୁ କାହିଁ ଗାଳି କଲୁ? ପାଣ୍ଡିଆନ ଗାଳି କରିବାର ଗୋଟେ ଲଜିକ୍ ଅଛି।
ଆପଣ ଆଶିଷ ସିଂ କହୁଥିଲେ।
ନା ନା, ଶୁଣୁନାହାନ୍ତି, ଆଶିଷ ସିଂ କାହିଁ କହୁଥିଲେ ତାର ଲଜିକ୍ ଅଛି। ଆଶିଷ ସିଂ କ'ଣ ପାଇଁ କହୁଥିଲେ, ଲଜିକ୍ ଅଛି ନା, ଲଜିକ୍ ଅଛି ନା ଆଜ୍ଞା। ଆଉ କାହିଁକି ନା ପାଣ୍ଡିଆନ ଜଣେ ଅଫିସର ହେଲା, ସିଏ ଆସିବ ଷ୍ଟେଜ ଉପରେ, ସିଏ ତଳେ ମନ୍ତ୍ରୀମାନେ ରହିବେ, ସିଏ ଷ୍ଟେଜ ଉପରେ ରହିବେ। ସିଏ ଯେତେବେଳେ ବିଗତରେ ଯିଏ ଥିଲେ କି ମୁଖ୍ୟମନ୍ତ୍ରୀ, ସେ ଭାଷଣ ଦେଲା ବେଳକୁ ଇଏ ମାଉଥରା ଧରିକି ଠିଆ ହେବେ, କୋଉଠି କିଛି କଥାଟି ଗଲା ବେଳକୁ ତାର ମାଉଥରାକୁ ହଟେଇ ଦେବାର ଆମେ ଦେଖିଛୁ, ବୁଝିଲେ କି ନାଇଁ? ତ ମୁଁ ଯେତେବେଳେ ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଲି, ମୁଁ କେବେ 24 ବର୍ଷରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କେବେ ଫେସ୍ ଟୁ ଫେସ୍ ଦେଖିନଥିଲି। ମୁଁ ପ୍ରଥମ ଥର ପାଇଁ ଯେତେବେଳେ ପ୍ରଥମ ଦିନ ପ୍ରଥମ ଥର ବିଧାନସଭାରେ ଯେତେବେଳେ ଦେଖିଲି, ତ ସେ ନର୍ମାଲ ଭାବରେ ଆସିଲେ, ନର୍ମାଲରେ ଗଲେ, ପୋଡ଼ିୟମ ଉପରକୁ ଗଲେ, ଶପଥ ନେଲେ, ଆକୁ ତାକୁ ପଚାରିଲେ, କଥା ହେଲେ, କେଉଁମାନେ ଫାର୍ଷ୍ଟ ଟାଇମ୍ ଆଇଛନ୍ତି ବୋଲି ପଚାରିଲେ, ମୁଁ ପରିଚୟ ଦେଇଥିଲି।
ତାଙ୍କ ଲୋକ ଦେଖିନଥିଲେ, ଆପଣ କୋଉଠି ଦେଖିପାରିବେ?
ତ ଯେତେବେଳେ ଲାଗୁଥିଲା ଯେ ସେ ଆକ୍ଚୁଆଲି ଇଏ ନବୀନ ପଟ୍ଟନାୟକ ବୋଲି, ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି, କାରଣ ସେବର ନବୀନ ପଟ୍ଟନାୟକ ବହୁତ ଫରକ।
ବହୁତ ଫରକ ଅଛି। ପାୱାର ଥିବା ବେଳେ ଆଉ ବିନା ପାୱାରରେ।
ତ କୋଉଠି ନା କୋଉଠି ତ କିଛି ନା କିଛି ମିସୟୁଜ୍ କରାଯାଉଥିଲା, ମୋତେ ଯାହା ଅନୁଭୂତି ଅଛି, ମୋର ବ୍ୟକ୍ତିଗତ ଇଏ ଦେଉଛି। ତେଣୁ ପାଣ୍ଡିଆନକୁ ଆମେ ନ୍ୟାଚୁରାଲି, କାହିଁକିନା ଯିଏକି ଡାଇରେକ୍ଟଲି, କାହିଁକିନା ସିଏ ମଧ୍ୟ ଆମ ଗଞ୍ଜାମରେ କଲେକ୍ଟର ଥିଲେ ତଳେ ଦିନେ। ତ ଯେତେବେଳେ ରାଜ୍ୟକୁ ଆସିଲା ପରେ ରାଜ୍ୟରେ ଗଲା ବେଳକୁ ସିଏ କ'ଣ ଲୋକଙ୍କର କାମ କରିବେ, ସିଏ ଲୋକଙ୍କୁ ମାନେ ଯାହା କହିଲେ ତା ଦ୍ୱାରା ପରିଚାଳିତ ହେଉଥିଲା ଭଳିଆ ଗୋଟେ ସରକାର, ମାନେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ସରକାରୀ ଅଫିସର ବାବୁ ଶାସନ କଲା ଭଳିଆ ଅନୁଭୂତି ଲୋକଙ୍କୁ ହେଇଥିଲା।
ସିଏ ତ ଠିକ୍ କଥା ଯେ ବର୍ତ୍ତମାନ ପାଇଁ ଗଞ୍ଜାମରେ ଆପଣମାନଙ୍କୁ 2ଟା ଏମ୍ପି ଦେଲେ ଭାରତୀୟ ଜନତା ପାର୍ଟିକୁ, ବିଧାୟକ ପାଖାପାଖି 9 ଦେଇଛନ୍ତି, ଦୁଇଟି ଖାଲି, ଗୋଟେ କଂଗ୍ରେସ, ଗୋଟେ ବିଜେଡ଼ି, ବାକି ସବୁ ଆପଣମାନଙ୍କର। କାହିଁକି ଆପଣମାନଙ୍କ ଭିତରେ ପଟରି କାହା ହାତ କାହାର ଖାଉନି?
ନା ଦେଖନ୍ତୁ, ଇଏ ତ ଗୋଟେ ଇଏ ଆଭ୍ୟନ୍ତରୀଣ ବ୍ୟାପାର, ସେମିତି କିଛି କୋଉଠି ଫିଲ୍ କିଛି ମୁଁ ଏବେ ପର୍ଯ୍ୟନ୍ତ କରିନାହିଁ। ତାପରେ ଆଉ ଗୋଟେ କଥା, ମତେ ଶୁଣୁନାହାନ୍ତି, ମତେ ଯଦି ପଚାରିବେ, ମୋର ନିର୍ବାଚନ ମଣ୍ଡଳୀ ଚିକିଟି।
ଆପଣ କର୍ମୀମାନେ ହିଁ ସବୁ କହୁଛନ୍ତି।
ତ ମୁଁ ସବୁବେଳେ ମୋ ଅଞ୍ଚଳରେ ରୁହେ। ମୁଁ ତ କେବେ ବ୍ରହ୍ମପୁରରେ ରୁହେନି କି କେବେ ଭୁବନେଶ୍ୱର ଆସେନି। ଯେତେବେଳେ ବିଧାନସଭା ଚାଲିବ, ଯେତେବେଳେ କିଛି ଯଦି ଦଳୀୟ ମିଟିଂ ହଉ, ଯେତେବେଳେ କିଛି କିଛି କାର୍ଯ୍ୟକ୍ରମ, ବଡ଼ କାର୍ଯ୍ୟକ୍ରମ ସରକାରୀ ରହିଲା, ତ ଆମେ ଆସିଲୁ, ଆମେ ଆଟେଣ୍ଡ କଲୁ, ପୁଣି ଆମର କର୍ମକ୍ଷେତ୍ରକୁ ଚାଲିଗଲୁ। ତ ଜିଲ୍ଲା ରାଜନୀତି, ରାଜ୍ୟ ପଲିଟିକ୍ସ, କୌଣସିଥିରେ ମୁଣ୍ଡ ଖେଳାଇବାର ମୋର ରୁଚି ନାହିଁ। ତ ମୋର ଗୋଟେ କାମ ହେଲା, ଆମକୁ ଲୋକ ହିଁ ସର୍ବସ୍ୱ। ତ ମୁଁ ଚେଷ୍ଟା କରୁଛି ଲୋକଙ୍କ ସମୟ ସହିତ ଯେତେ ସମୟ ଆମେ ଦେଇପାରିବା।
ସମସ୍ତେ କହୁଛନ୍ତି ଆମ ଏମ୍ଏଲ୍ଏ ଫୋନ୍ କଲେ ଫୋନ୍ଟା ଉଠାଉନାହାନ୍ତି, ମେସେଜ୍ କଲେ ରିପ୍ଲାଏ ଦେଉନାହାନ୍ତି, ହ୍ୱାଟ୍ସଆପ୍ କଲିଂ କଲେ ବେଳେବେଳେ ଉଠାଉଛନ୍ତି। କାହିଁକି ଏମିତି ଅଭିଯୋଗ ଆସୁଛି?
ଦେଖନ୍ତୁ, ଏ ଅଭିଯୋଗ କିଛି ନୂଆ ନାହିଁ। ଯେତେବେଳେ କାହିଁକିନା ଆପଣଙ୍କୁ ଯେମିତି ମୁଁ ଜଣେ, ଆପଣଙ୍କୁ ମୁଁ ଜଣେ, କିନ୍ତୁ ମୋତେ ପଣେ।
ପଣେ।
ବୁଝିଲେ କି?
ଲକ୍ଷ ଲକ୍ଷ ଲୋକ ଅଛନ୍ତି।
ଯେତେବେଳେ ମାନେ ଏବେ ଦେଖନ୍ତୁ, ଆପଣଙ୍କ ସହିତ ମୁଁ କଥା ହେଉଥିବି, ମୁଁ ଏବେ କଥା ହେଉଛି, ମୋତେ କିଏ ଜଣେ ଫୋନ୍ କରୁଛି, ମୁଁ ଉଠେଇ ପାରିବି କି କୁହନ୍ତୁ?
କିନ୍ତୁ କଲ୍ ବ୍ୟାକ୍ କରିବା କଥା।
ହଁ, ନିଶ୍ଚିତ ଭାବରେ ହେଉଛି ନା। ତ ଏଇ ସମୟଟା ଭିତରେ ଯଦି ମୁଁ ଲୋକଙ୍କର ଉଠେଇବିନି, ତ ଲୋକେ ମୋତେ କହିପାରନ୍ତି। ତ ତା ପରବର୍ତ୍ତୀ ଅବସ୍ଥାରେ ତାର ଅପସନ୍ ଦିଆଯାଇଛି, ଆମେ ଚାରି ପାଞ୍ଚଟା ନମ୍ବର ଦେଇଛୁ।
ନା, ମୁଁ ଏଇଥିପାଇଁ ପ୍ରଶ୍ନ କଲି, ଆପଣଙ୍କର ଅଞ୍ଚଳରେ ଯେଉଁ ଚିକିଟି ଅଞ୍ଚଳ ଆମର ଅଛି, ସେଠି ସ୍ୱାଧୀନ, କଂଗ୍ରେସ, ତାପରେ ବିଜେଡ଼ି, ଫାର୍ଷ୍ଟ ଟାଇମ୍ ପାଇଁ ବିଜେପି ବିଧାୟକ ଆପଣ ଜିତିଛନ୍ତି। ଯଦି ଆପଣ ଠିକ୍ ସେ 5 ବର୍ଷ କାମ ନ କରିପାରିବେ, ଆଉ 4 ବର୍ଷ ବାକି ରହିଲା ପାଖାପାଖି, ତାହେଲେ ଲୋକମାନେ ପୁଣି ଆପଣଙ୍କୁ ଆଉ ଥରେ repeat କରିବେ?
4 ବର୍ଷ ନାହିଁ।
ଆହୁରି କମିଗଲାଣି। ଯଦି ଆପଣ ଠିକ୍ ବାକି 3.5 ବର୍ଷ କାମ ନ କରିବେ, ଲୋକ ପୁଣି ଆପଣ ଭୁଲିଯିବେନି?
ମୁଁ ସେଇଥିପାଇଁ କହୁଛି ପରା, ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ 5 ବର୍ଷକୁ ଥରେ ଇଲେକ୍ସନ ହୁଏ। ତ ବର୍ତ୍ତମାନ ଗୋଟେ ସରକାରକୁ 25 ବର୍ଷ ପର୍ଯ୍ୟନ୍ତ ଦେଲେ, ଡେଭଲପମେଣ୍ଟ କିଛି ହେଇନି ବୋଲିକି ଲୋକେ କହିଲେ, କହୁଛନ୍ତି ନା ନାଇଁ? କହିକି ପରିବର୍ତ୍ତନ କଲେ।
ଦେଖୁଛୁ ଆମେ, ସେମିତି କିଛି
ପରିବର୍ତ୍ତନ କଲେ, ପରିବର୍ତ୍ତନ କଲେ। ତ ମୋର ଗୋଟେ କଥା ଆପଣଙ୍କୁ ମୋର କହୁଛି, ତ ଯେତେବେଳେ ମୁଁ 5 ବର୍ଷ ପାଇଁ ଆସିଲି, ତ ମୁଁ ଚେଷ୍ଟା କରୁଛି ଲମ୍ବା ସମୟ ଧରିକି ମୁଁ କେମିତି ରାଜନୀତି କରିବି।
କରିବେ।
ତ ମୋର ଚେଷ୍ଟା କ'ଣ ରହିଲା ଯେ ଆମେ ଯେତେବେଳେ 10 ବର୍ଷ କି 15 ବର୍ଷ, କାହିଁକିନା ମୁଁ 2014ରେ କଂଗ୍ରେସରୁ ଲଢ଼ିଲି, 2019ରେ ବିଜେପିରୁ ଲଢ଼ିଲି, 2025ରେ 24ରେ ମୁଁ ବର୍ତ୍ତମାନ ବିଜେପିର ବିଧାୟକ ହେଲି। ମୁଁ 2012ରେ ସମିତି ସଭ୍ୟ ହେଇଥିଲି, 2017ରେ ମଧ୍ୟ ଥରେ ସମିତି ସଭ୍ୟ ହେଇଥିଲି। ମୁଁ ଗ୍ରାସରୁଟ୍ରେ ଥିଲି, ମୁଁ ଦୁଇଥର ସମିତି ସଭ୍ୟ।
ତ ମୋର ଗୋଟେ କଥା ହେଲା, ଆମେ ଯେତେବେଳେ ପବ୍ଲିକ ସହିତ ଆଟାଚମେଣ୍ଟରେ ରହିଲୁ, ତ ଲୋକଙ୍କର ମଧ୍ୟ ଆଶା ଅଛି ଯେ ଆମଠୁ ମଧ୍ୟ ତାଙ୍କର ଏକ୍ସପେକ୍ଟେସନ୍ ଅଛି ଯେ ଆମର ଗୋଟେ ମାନେ ଲୋକ ଆସିଲେ ଆମର କିଛି କାମ ଅଛି କରିବ। ତ ଆମେ ଚେଷ୍ଟା କରୁଛୁ ଆମେ କିନ୍ତୁ ଲୋକଙ୍କର ସମକକ୍ଷ ହେଇକି, ଲୋକଙ୍କ ସହିତ ରହିକି, ଲୋକଙ୍କର ସମସ୍ୟା ଯେଉଁଟା ଅଛି ଆମେ ତାକୁ କେମିତି ସମାଧାନ କରିବା। ତ ହାଇ ଏକ୍ସପେକ୍ଟେସନ୍ ଭିତରେ, ମାନେ ଯେଉଁଟାକି ଅଧିକ ଆଶା କରନ୍ତି ଲୋକ, ସେଇ ଭିତରେ ଆମର ସହଯୋଗ କରିବାଟା ତ କେଉଁଠି ନା କେଉଁଠି ତାଳମେଳର ଅଭାବ ରହେ।
ନାଇଁ, ଆଉ ଗୋଟେ ପଛର ବଡ଼ ପ୍ରଶ୍ନ ହେଉଛି, ଆପଣ ବିଜେପି ଟିକେଟ୍ ପ୍ରଥମ ପାଇଥିଲେ, ଆପଣଙ୍କ ପରିବାରରୁ ଆପଣ ଭାଇକି ଟିକେଟ୍ କଂଗ୍ରେସକୁ ଦିଆଗଲା, ସେ ନ ଟିକେଟ୍ ନ ନେଇଥିଲେ କ'ଣ ସୁବିଧା ହେଇଥାନ୍ତା? କାହିଁକି ଭାଇ ବିରୋଧରେ ଲଢ଼ିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ?
ନାଇଁ, ମୁଁ ବିଜେପି ପ୍ରଥମ ଥର ଟିକେଟ୍ ପାଇନି ମୁଁ।
ଆପଣଙ୍କ ନାଁ ଆଗରେ କ୍ଲିୟର ହେଇଥିଲା ବିଜେପି ଟିକେଟ୍ଟା, ତାପରେ କଂଗ୍ରେସ ଟିକେଟ୍ ହେଇଥିଲା।
ନାଇଁ, ଭୁଲ କଥା।
ଆଗେ କଂଗ୍ରେସ ଟିକେଟ୍।
ମୁଁ 2014ରେ ମୁଁ କଂଗ୍ରେସ ଟିକେଟ୍ ପାଇ ନାଇଁ, ଏଥର ତ ମୁଁ ତ ଲଢ଼ିଥିଲି ଗତ ଥର ଥିଲି, ଏଥର ତ
ନାଇଁ, ଏଇଥର କଥା ମୁଁ କହୁଛି। ଯଦି ବାଇଚାନ୍ସ ଆପଣଙ୍କ ଭାଇ ଟିକେଟ୍ ପାଇଲେ କଂଗ୍ରେସ, ବାଇଚାନ୍ସ ଆପଣ 200 500 ଭୋଟ ହାରିଥାନ୍ତେ, ଆପଣ ଭାଇ ଦାୟୀ ହେଇଥାନ୍ତା ନାହିଁ? ଆପଣ ଜିତିଗଲେ ଆଜି ଅଲଗା କଥା, ହାରି ଯାଇଥିଲେ।
ଦେଖନ୍ତୁ, ଦେଖନ୍ତୁ, କାଲ କିସନେ ଦେଖା, ପାଇଥିଲେ ପାଇଥାନ୍ତା ସେ କଥା।
ଯାହା ତ ପ୍ରେଡିକ୍ସନ କରିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ, 2022ରେ ପ୍ରେଡିକ୍ସନ ସରିଯାଇଥିଲା। 2022ରେ ପ୍ରେଡିକ୍ସନ ସରିଯାଇଥିଲା।
ସରିଯାଇଥିଲା।
କାହିଁକିନା ଯେତେବେଳେ ରଜାହାର ପରିବାର, ଯେଉଁ ଉଷା ଦେବୀଙ୍କର ପରିବାର, ତାଙ୍କର ସାମନ୍ତରା ପରିବାର ଭିତରେ ସ୍ପ୍ଲିଟ୍ କରିକି ସେମାନେ ଫାଇଦା ନେଲେ ସବୁବେଳେ ମାନେ।
ଆପଣଙ୍କ ଦୁଇଟି ପରିବାର ପ୍ରତି ଲୋକଙ୍କର ଭଲ ପାଇବା ଲଗାତାର ରହି ଆସିଛି।
ଶୁଣୁନାହାନ୍ତି ତ, ଆମ ପରିବାର ଭିତରେ ସେମାନଙ୍କର ଡିଷ୍ଟର୍ବାନ୍ସ କରିକି ସେମାନେ 24 ବର୍ଷ ଫାଇଦା ନେଲେ।
ନେଲେ।
ସେଥିରେ ତାଙ୍କର କିଛି ଭୁଲ ନାହିଁ।
ଆପଣ ପରିବାର ଭୁଲ।
ନିଶ୍ଚୟ, କାହିଁକି ନା ମୋ ନିଜର ବୁଦ୍ଧି ନଥିବ, ଆମେ ଲୋକଙ୍କୁ କହିଲେ, କାହିଁକିନା ସିଏ ତାଙ୍କର ପଲିଟିକାଲ ଗେମ୍ ଖେଳିଲେ, ସିଏ ତାରେ ସଫଳ ହେଲେ, ତେଣୁ ଆମେ ତାଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ।
ଲୋକ ଆପଣ ବାହାର କିଛି କୁହନ୍ତି ନାହିଁ, ଗୋଟେ ପରିବାରରେ କଂଗ୍ରେସ, ଗୋଟେ ପରିବାରରେ ବିଜେପି?
କହନ୍ତି। କହିଲା ପରେ ଯେତେବେଳେ ଲୋକେ ବୁଝିଲେ ଯେ ମନୋରଞ୍ଜନ ଧ୍ୟାନ ସାମନ୍ତରା ଗୋଟେ ଭଲ କ୍ୟାଣ୍ଡିଡେଟ୍ ହେଇଛି, ଯେ ଲୋକଙ୍କ ସହିତ ରହିଛି, ଲୋକଙ୍କର କଥା ଶୁଣିଛି ବୋଲି କହିକି ଲୋକ ଗ୍ରହଣ କଲେ। କାହିଁକି ନା ଲୋକେ କେତେବେଳେ ଗ୍ରହଣ କଲେ? ଯେତେବେଳେ 2022ରେ ସମିତି ପରିବର୍ତ୍ତନ ହେଲା, ପାତ୍ରପୁର ପଞ୍ଚାୟତ ସମିତି, ସେତେବେଳେ ତ ବିଜେଡ଼ି କଂଗ୍ରେସ ସବୁ ଗୋଟେ ହେଇଯାଇଥିଲେ ବହୁତ, ସେତେବେଳେ ମିଶି ଯାଇଥିଲେ।
ହଁ, ତାଙ୍କର ମିଶି ଯାଇଥିଲା।
ସେଟା ଆପଣମାନଙ୍କ ପାଖରେ ଖବର ଥିବ। ସେତେବେଳେ ତ ମିଶିଗଲେ, ସେତେବେଳେ ତ ଆମେ ଲଢ଼ିଥିଲୁ, ଆମକୁ ବହୁତ ବିରୋଧ କରାଯାଇଥିଲା।
ଆପଣଙ୍କ ବାପା ଏତେ ଭୋଟ ପାଇକି ଜିତୁଥିଲେ କଂଗ୍ରେସ ସ୍ୱାଧୀନରୁ, କିନ୍ତୁ ଆପଣଙ୍କ ଭାଇ ଏତେ କମ୍ ଭୋଟ ପାଇଲେ, କୁଆଡ଼େ ଗଲା ଭୋଟ ସବୁ?
ନାଇଁ, ସେଇ କଥାଟା ତ ମୁଁ କହୁଛି, ମୁଁ ସେଇ କଥାଟା କହୁଛି ଆଜ୍ଞା, ମୋ ବାପା ସବୁବେଳେ ପୂଜ୍ୟ, ମୋ ବାପା ସବୁବେଳେ ପୂଜ୍ୟ।
ପୂଜ୍ୟ।
ବାପାଙ୍କୁ ବର୍ତ୍ତମାନ ଦେଖନ୍ତୁ, ଆମ ବାପାଙ୍କର ଭୋଟ ବ୍ୟାଙ୍କଟା, ମୁଁ ଯେତେବେଳେ 2014ରେ ଇଲେକ୍ସନ ଲଢ଼ିଥିଲି ଲଢ଼ିଥିଲି, ତ ବାପାଙ୍କର ମୁଁ 43,000 ଭୋଟ ପାଇଲି।
କଂଗ୍ରେସରୁ।
ତ ଆମକୁ ଆମର ମୋ ଭାଇନା, ନିଜ ଭାଇନା ଯିଏକି ଏବେ ଲଢ଼ିଥିଲେ, ସେ ମଧ୍ୟ ଖୋଲାଖୋଲି ସେତେବେଳେ ବିରୋଧ କରିଥିଲେ।
କରିଥିଲେ।
ତ ସେତେବେଳେ କୁହାଗଲା ଯେତେବେଳେ ଯେ ମାନେ ମୋ ବାପାଙ୍କର ଭୋଟଟା ହିଁ ପାଇଲା ବୋଲିକି କହିଲେ। ତ ମୁଁ କହିବା, ମୁଁ ମଧ୍ୟ ଗର୍ବ କରୁଥିଲି, ଯେହେତୁ କି ମୁଁ ଯେତେବେଳେ ମୋ ବାପାଙ୍କର ପରେ ଯେତେବେଳେ ମୋତେ କଂଗ୍ରେସ ଟିକଟ ଦେଲା, ତ ମୋ ବାପାଙ୍କର ନାଁଟା କେମିତି ଆମ ଅଞ୍ଚଳରେ ରହିବ, ମୋ ପୁଅ ହିସାବରେ ମୋର ଦାୟିତ୍ୱ ରହୁଛି। ତ 2014 ପରେ 2017 ମସିହାରେ ପରିସ୍ଥିତି ଏମିତି ବାଧ୍ୟ କଲା, ମୁଁ ଦଳ ଛାଡ଼ିଲି, ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ଯେତେବେଳେ କି ମୋର ରାଜନୈତିକ ପତିଆର, କାହିଁକି ନା ମୁଁ ତ ରାଜନୀତିରେ କିଛି ଫାଇଦା ନେଇକି ଯଦି ଥାନ୍ତି କଂଗ୍ରେସ ଦଳ ଦ୍ୱାରା ବୋଇଲେ, ହଁ, ମୋତେ କଂଗ୍ରେସ ଦଳ ଭଲ କରିଥିଲା, ମୁଁ କାହିଁକି କଂଗ୍ରେସ ଦଳ ଛାଡ଼ିଲେ ବୋଲି ମୋତେ କହିଥାନ୍ତେ। ମୁଁ ତ କଂଗ୍ରେସ ଦଳ ଦ୍ୱାରା କିଛି ତ ମାନେ ଇଏ ହେଇନି, ଉପକୃତ ହେଇନାହିଁ।
ଆପଣ ଟିକେଟ୍ ତ ପାଇଥିଲେ, 40,000 ଭୋଟ ପାଇଥିଲେ।
ହଁ। ନାଇଁ, ମୁଁ ତ ସେଇ କଥାଟା କହୁଛି ନା, ଲୋକ ଯେତେବେଳେ ଗୋଟେ ସର୍ଭେ ହେଲା, ସେତେବେଳେ ରାହୁଲ ଗାନ୍ଧୀ ଗୋଟେ ସର୍ଭେ କରିଥିଲେ, ସେଇ ସର୍ଭେରେ ମୋର ନାଁ ଆସିଥିଲା।
ଆସିଥିଲା।
ତା ପରବର୍ତ୍ତୀ ଅବସ୍ଥାରେ ବାପାଙ୍କର ଆଶୀର୍ବାଦ ଥିଲା, ମୁଁ ଟିକଟ ପାଇଥିଲି। ତ ମୁଁ ପରବର୍ତ୍ତୀ ଅବସ୍ଥାରେ ମୋ ଯେହେତୁ ଦଳର ଅବସ୍ଥା ଯେମିତି ହେଲା, ଯେଉଁମାନେ ଆମର ଜିଲ୍ଲାରେ ଯେଉଁମାନେ ରହିଥିଲେ, ଯେଉଁମାନେ ରାଜ୍ୟରେ ରହିଥିଲେ, କୌଣସି ପ୍ରକାର ସେମାନଙ୍କର ଯେତେବେଳେ ସହଯୋଗର ଅଭାବ ରହିଲା, ତ ମୋ ଲୋକଙ୍କୁ ମୁଁ କେମିତି ପ୍ରୋଟେକ୍ସନ୍ ଦେବି? ମୋତେ ରାଜନୀତି କରିବାକୁ ଇଚ୍ଛା ଥିଲା। ତ ମୁଁ ରାଜନୀତି ଭବିଷ୍ୟତ ଗଢ଼ିବା ପାଇଁ ଯଦି ଠିକ୍ ଜାଗାକୁ ନ ଯିବି, ତ ମୋ ରାଜନୀତି କ୍ୟାରିୟର ବର୍ବାଦ ହେଇଯିବ। ତେଣୁ ମୋ ରାଜନୈତିକ କ୍ୟାରିୟରକୁ ମୋତେ ମୋର ମାନେ ଆଗକୁ ନେବା ପାଇଁ, ମୋ ରାଜନୈତିକ ଭବିଷ୍ୟ ଗଢ଼ିବା ପାଇଁ ମୁଁ ନିଷ୍ପତ୍ତି କଲି ରାଜନୀତି କରିବି। ତେଣୁ ମୁଁ ଠିକ୍ ଭାବରେ, ମୁଁ ଯେହେତୁ କି ଗୋଟେ ମାନେ ଭାରତର ଗୋଟେ ରାଜନୈତିକ ପରିବାରରେ ଯେତେବେଳେ ଥିଲି, ସେମିତି ଗୋଟେ ଭାରତର ରାଜନୈତିକ ପରିବାରକୁ ହିଁ ମୁଁ ଗଲି।
ଏବେ ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ ଏବେ ରାଇଜ୍ କଲାଣି, କାହିଁକିନା ବିଜେଡ଼ି ଆସ୍ତେ ଆସ୍ତେ ଡାଉନଫଲ୍କୁ ଗଲାଣି। ଆଗାମୀ ଦିନରେ ଆପଣଙ୍କର ଲଢ଼େଇ କାହା ସହିତ ହେବ ଲାଗୁଛି, ନା ଟ୍ରିପଲ୍ ଫାଇଟ୍ ହେବ?
ଦେଖନ୍ତୁ, ମୋତେ ଯଦି ପଚାରିବେ, ମୋତେ ଯଦି ବ୍ୟକ୍ତିଗତ ଭାବେ ପଚାରିବେ, କଂଗ୍ରେସର ବର୍ତ୍ତମାନ ଅସ୍ତିତ୍ୱ କିଛି ନାହିଁ।
ନାହିଁ।
ପଲିଟିକାଲି ଯଦି ପଚାରିବେ, ଯେହେତୁ କି ମୁଁ ରାଜନୈତିକ ଆଗରୁ ପାଇଥିଲି ବୋଲି ପଚାରିବେ, ଯାହା ସତ ସତ, କାହିଁକି ନା ସତ କହିଲେ ସମସ୍ତଙ୍କୁ ବାଧେ ସତ କହିବାଟା, ଆଉ ସ୍ପଷ୍ଟବାଦୀଟା ମଧ୍ୟ ସବୁବେଳେ ଖରାପ।
ଆପଣ ବିଜେପି ଲୋକ କହିବେ,
ସତ କହିଲେ ବାଧୁଛି ସମସ୍ତଙ୍କୁ, ଆଉ ସ୍ପଷ୍ଟବାଦୀଟା ମଧ୍ୟ ଖରାପ ରାଜନୈତିକ ଇଏରେ। ତ ମୁଁ ଟିକେ ଯେତେବେଳେ ସ୍ପଷ୍ଟବାଦୀ ହେଇଯାଏ, ନାଇଁ, କହୁଛନ୍ତି, ଯେତେବେଳେ ସ୍ପଷ୍ଟବାଦୀ ହେଇଯାଏ, କାହାକୁ କହିଲେ ଟିକେ ବାଧେ।
ନାଇଁ, କିଛି ନାହିଁ, ଆପଣ ସ୍ପଷ୍ଟବାଦୀ କଥା କହିଲେ
ତ ମୋର ବ୍ୟକ୍ତିଗତ ଯେତେବେଳେ ରାଜନୈତିକ ମୋର ଯେତିକି ମୋର ଜ୍ଞାନରେ, ରାଜନୈତିକ ଜ୍ଞାନରେ ମୁଁ ଯେତିକି କହୁଛି, ଆଜିର ଦିନରେ ରାଜନୈତିକ କଂଗ୍ରେସର ଭବିଷ୍ୟତ ଶୂନ୍ୟ ଆଜିର ଦିନରେ।
ଭବିଷ୍ୟବାଣୀ,
କାଲିକି କ'ଣ ହବ ମୁଁ ଜାଣିନି, କାଲି କ'ଣ ହବ ମୁଁ ଜାଣିନି। ଆଉ ବିଜୁ ଜନତା ଦଳ ଯଦି କଥା କହିବା, କିଛି ଦିନ ଭିତରେ ଶ୍ମଶାନ ମାନେ ସରିଯିବେ।
ତମେ ଆପଣ ଆଉ କେହି ଲଢ଼ିବେନି?
ଶୁଣୁନାହାନ୍ତି, ଏମାନଙ୍କର ଅସ୍ତିତ୍ୱ ରହିବନି। କିନ୍ତୁ ଗୋଟେ କଥା ହେଲା, ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀ ନଥିଲେ ମଧ୍ୟ ତାର ମଜା ଆଉ ବିରୋଧୀ ଯଦି ନଥିବ, ଯେମିତି 24 ବର୍ଷ ଧରିକି ଏକଚାଟିଆ କରିବାରୁକା ଯେଉଁ ପ୍ରକାର ତାଙ୍କୁ ଆଉ ଇନ୍ଦ୍ରଚନ୍ଦ୍ର ଦୁଶିଲାନି, ଯାହା ନିଷ୍ପତ୍ତି ନେଲେ ତାହା ହିଁ ସର୍ବସ୍ୱ ବୋଲି ଭାବି ଭାବି ନିଷ୍ପତ୍ତି ନେଲେ ନା।
ମଜା ନଥାଏ।
ତେଣୁ ସେମାନେ ଭାବିନଥିଲେ ଯେ ଆମେ ପଳେଇବୁ ବୋଲି, ତାଙ୍କେ ଭାବିନଥିଲେ, କଳ୍ପନା କରିନଥିଲା ବିଜୁ ଜନତା ଦଳ। କିନ୍ତୁ ଯେତେବେଳେ ଲୋକେ ମାନେ ଗଣତାନ୍ତ୍ରିକ ରାଷ୍ଟ୍ର ଯେତେବେଳେ ପରିବର୍ତ୍ତନ କରିଦେଲେ, ତ ତାଙ୍କର ଗୋଟେ ଥିଲା ନବୀନ ପଟ୍ଟନାୟକ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା। କିନ୍ତୁ ଆଜି ଦେଖିଲେ ନା ଯେ ନିଜେ ହାରିଲେ, ଦଳ ହାରିଲା, ବିରୋଧୀ ଆସନରେ ବସିଲେ।
ଘରେ ଘରେ
ବିରୋଧୀ ଆସନ କ'ଣ ବୋଲି ତାଙ୍କୁ ଏବେ ଟିକେ ଇନକନଭିନିଏଣ୍ଟ ଲାଗୁଛି। ବିରୋଧୀ ଆସନରେ ବସିଲେ ମଧ୍ୟ ତାଙ୍କର ମାନେ ସାହସ, ମାନେ ତାଙ୍କର ଆଉ ପେସେନ୍ସ ନାହିଁ ବିରୋଧୀରେ ବସିବାକୁ, ଯେହେତୁ କି 25 ବର୍ଷ ଧରିକି ଶାସନର କ୍ଷମତା ଚାକି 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 ଅଭ୍ୟାସ ହେଇଯାଇଛି। ତ ସେ ଅଭ୍ୟାସ ବର୍ତ୍ତମାନ ସୁଦ୍ଧା ତାଙ୍କର ଆହୁରି ଯାଇନି। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳର ଅସ୍ତିତ୍ୱ, ସେ ଅସ୍ତିତ୍ୱକୁ ବଞ୍ଚାଇବାକୁ ସେମାନେ ଚେଷ୍ଟା କରୁଛନ୍ତି।
ଯଦି କେବେ ଆବଶ୍ୟକ ପଡ଼େ, ଚିକିଟିରେ ଆପଣ ଏବଂ ଆପଣଙ୍କ ବିରୋଧୀ ପାର୍ଟି ବିଜେଡ଼ିର ଯେ ପ୍ରାର୍ଥୀ ଥିଲେ ବସେଇକି ଗୋଟେ ପଡ଼କାଷ୍ଟ ମିଶେଇ କରାଯିବ। ତାଙ୍କର ଅନେକ ପ୍ରଶ୍ନ ଆପଣ ସାମ୍ନା କରିବେ, ଆପଣ ପ୍ରଶ୍ନ ସାମ୍ନା କରିବେ। ଆପଣ ଆସିବେ ତ?
ମୁଁ 100% ଦେଉଛି। କାରଣ ଦେଖନ୍ତୁ, 100% ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ କି ଏଇ ପଡ଼କାଷ୍ଟ ଲୋକେ ଦେଖିବେ, ତ ମୁଁ ଆଜି ଏ କଥା କହିଛି, କାଲିକି କାହିଁକି ବିରୋଧୀ ଗଲେ ବୋଲି କହିବେ। ମୁଁ ଆପଣଙ୍କୁ ଯେଉଁ କଥା ଦେଉଛି, ଯେତେବେଳେ ଯେଉଁ ସମୟରେ ଆହ୍ୱାନ ଦେଉଛି, ମୁଁ ସବୁବେଳେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ଶିଖିଛି। ଆଉ ସବୁବେଳେ ପଜିଟିଭଲି ସବୁ ଜାଗାକୁ ଯାଇଛି। ମୁଁ କେବେ ପଛ କଥା କେବେ ଚିନ୍ତା କରିନି। ଆଉ ଆଗକୁ କ'ଣ ହବ ମୁଁ କେବେ ଭାବିନି।
ନିଶ୍ଚୟ ସେଦିନକୁ ଅପେକ୍ଷା
ଆଜିର ଦିନରେ ଏବେ ଯାହା ଠିକ୍, ସେତେବେଳେ ନିଷ୍ପତ୍ତି ନେଇଛି। ମୁଁ ମଧ୍ୟ ଆପଣଙ୍କୁ ଯୋଉଟା ପ୍ରଥମ ମୋତେ ଗୋଟେ ପ୍ରଶ୍ନ ପଚାରିଲେ ଯେ ଯେଉଁ ଏଲିଗେସନ୍ ଆଣିଛନ୍ତି, ଯେଉଁ ସିସି କ୍ୟାମେରା, ତ ଯେ ମୋ ସହିତ ଯିଏ ଲଢ଼ିଥିଲେ, ଯିଏ କି ଆପଣଙ୍କର ଚ୍ୟାନେଲକୁ ଗତକାଲି କହିଥିଲେ ଯେ ସିସିଟିଭିରେ ବସିକି ସବୁ କହିଦେଇକି ଅଛି, ତ ଯେତେବେଳେ ଦିନବେଳା ସେ ଯଦି ମୋ ଘରକୁ ଆସିବାକୁ ଲାଜ କରିବେ, ତାହେଲେ ଟିକେ ମଧ୍ୟରାତ୍ରିରେ ମୁଁ ନଥିବି ଘରେ, ଆଉ ମୁଁ ସେ ଲୋକକୁ ରଖିଥିବି, ସେ କେତେବେଳେ ଆସିକି ସେ ଟିଭି ପାଖରେ ବସିକି ରାତାରାତି ଘଣ୍ଟା ଟିକେ 2 ଘଣ୍ଟା ବସିବେ, ସବୁ ଜାଗା ଦେଖିଦେଇକି ପଳେଇ ଯାଆନ୍ତୁ।
ସବୁ ମହଜୁଦ ଅଛି।
ଲୋକେ ମଧ୍ୟ କିଏ ଜାଣିବେନି ଯେ ମନୋଜ ସାମନ୍ତରାୟ ଘରକୁ।
ତାଙ୍କୁ ମଧ୍ୟ ମୁଁ ଆପଣଙ୍କ କଥା କହିକି ଡାକିବା ପାଇଁ ବାଧ୍ୟ ହେବି ଆସନ୍ତାକାଲି।
ନାଇଁ ନାଇଁ, ସେ କାହିଁକି ନା ମଧ୍ୟରାତ୍ରିରେ ଆସିଲେ କିଏ ଦେଖିବେନି, ଦିନ ରାତିରେ ଆସିଲେ ଆରେ ସିଏ କାହିଁକି ତାଙ୍କ ଘରକୁ ଆସିଥିଲା ବୋଲି କହିବେ କାଳେ।
ତାଙ୍କ ସହିତ ମଧ୍ୟ podcast କର୍ମୀ ପ୍ରଶ୍ନ
ତେଣୁ ରାତିରେ ମଧ୍ୟରେ ମିଡ୍ ନାଇଟ୍ରେ ଆସନ୍ତୁ, ଆଉ ସେ ସିସି କ୍ୟାମେରାର ଯେ ଟେକ୍ନିସିଆନ ଥିବ ବସିଥିବ, ଆଉ ମୁଁ ନଥିବି, ଆଉ ଦେଖିବେ ସେଦିନ କିଏ କିଏ ମୋ ଘରେ ବସିଥିଲେ।
ନା, ଆପଣ ନଥିଲେ, ଯାଇଥିଲେ କୁଆଡ଼େ ସେଦିନ?
ମୁଁ ତ ମୋ ଅଞ୍ଚଳରେ, ମୋର ଅନ୍ୟ ଅଞ୍ଚଳରେ ଥିଲି, ମୁଁ ଗାଁରେ ହିଁ ନାହିଁ ସେଇଦିନ।
ସେ ଅଭିଯୋଗ କରୁଛି ଆପଣ ବାହାରେ ବୁଲିବା ପଳେଇଥିଲେ।
ଆରେ ଇଣ୍ଟରେଷ୍ଟ, ମୁଁ ଗାଁରେ ହିଁ ନାହିଁ। ମୁଁ କୁଆଡ଼େ ଯାଇଥିଲି କ'ଣ ହେଇଛି ସେ ଅଲଗା କଥା, କିନ୍ତୁ ମୁଁ ତ ଅଞ୍ଚଳରେ ନଥିଲି, ବୁଝିଲେ?
ତାପରେ ବି ଏତେ ଅଭିଯୋଗ।
ଅଭିଯୋଗ କରୁଥିଲେ। ଶୁଣନ୍ତୁ, ବିରୋଧୀ ଦଳର କାମ ହେଲା ଅଭିଯୋଗ କରିବା କଥା।
ଖାଲି ଅଭିଯୋଗ କରିବ।
ଗଣତାନ୍ତ୍ରିକରେ ଅଭିଯୋଗ କରିବେ। ଆମେ ଏବେ ଯେତେବେଳେ ବିରୋଧୀରେ ଥିଲୁ, ଆମେ କ'ଣ ଏଲିଗେସନ କରୁନଥିଲୁ? ଗଣତାନ୍ତ୍ରିକ ଉପାୟରେ ଗଣିତ ନାଇଁ ନାଇଁ, ଗଣତାନ୍ତ୍ରିକ ଉପାୟରେ ଲଜିକ୍ ଥାଇକି, କାରଣ ଥାଇକି।
ମାନେ ମିଛରେ ବି କହିବାକୁ ପଡ଼େ।
ଏବେ ଦେଖନ୍ତୁ, ସାର ଅଭାବ ନିଶ୍ଚିତ ଭାବରେ କୋଉଠି ନା କୋଉଠି 100% ନଥିଲେ ମଧ୍ୟ 10% ସତ୍ୟତା ଥିବାରୁ ନା ଆଜି ଆପଣମାନେ ତାକୁ ଟ୍ରୋଲ କରୁଛନ୍ତି କି ବଜାଉଛନ୍ତି କି ନହେଲେ ସେମାନେ ରାଜରାସ୍ତାକୁ ଲୋକେ ଓହ୍ଲାଉଛନ୍ତି କି କିଛି ନା କିଛି ତ ସତ୍ୟତା ରହିଥିବ ନା।
ନାଇଁ, ଆମେ ଦେଖିଛୁ ଚିକିଟିରେ ଚାଷୀମାନେ ବହୁତ କଷ୍ଟରେ ଅଛନ୍ତି।
ନାଇଁ ନାଇଁ ସାର୍, ଆମେ ଭାଇ ଦେଖନ୍ତୁ, ଆମେ ଆଡମିଟ୍ କରୁଛୁ।
ଏଇଟା ସତ।
ଆମେ ଦେଖନ୍ତୁ, ମୁଁ କହିଲି ପରା ଆପଣଙ୍କୁ, ସତଟାକୁ ଯଦି ଆମେ ସତକୁ ଗ୍ରହଣ କରିବାନି, ତାହେଲେ ତାର ନିର୍ଯାସ କେମିତି ବାହାରିବ? ନିର୍ଯାସ କେମିତି ବାହାରିବ? ତେଣୁ ତାକୁ ଗ୍ରହଣ କଲେ ହିଁ ତାର ସମାଧାନ କେମିତି ବାହାରିବ ଦେଖିବା ନା। ଆଉ ଯଦି ସମାଧାନର ବାହାର ନ କରିକି ଖାଲି କେବଳ ଅଭିଯୋଗ ହିଁ ଆଣୁଥିବା, ତ ତାକୁ ସମାଧାନ କେମିତି କରିବା ରାସ୍ତାରେ ଦେଖନ୍ତୁ କ'ଣ ହେଇଥିଲା ଗତ ଦିନରେ ଛାଡ଼ି ଦିଅନ୍ତୁ, ଆଜି କ'ଣ କରିବା?
ଚିକିଟି ଲୋକଙ୍କ ପାଇଁ ଆପଣ କ'ଣ କରିବେ ବର୍ତ୍ତମାନ ପାଇଁ? ଆପଣଙ୍କ ହାତରେ 3.5 ବର୍ଷ ସମୟ ଅଛି।
ଦେଖନ୍ତୁ, ମୁଁ କହୁ ଶୁଣନ୍ତୁ, ଦେଖନ୍ତୁ, ଆଜି ପାତ୍ରପୁର ଏନ୍ଏସି ହେଲା।
ରୋଜଗାର କିଛି ନାହିଁ ସେଠି। ଏନ୍ଏସି କ'ଣ ଲାଭ ହେବ?
ଦେଖନ୍ତୁ, ଗୋଟେ ଦୃଷ୍ଟିରୁ ଦେଖିବା, ଆଜି ପାତ୍ରପୁର ଏନ୍ଏସି ଦ୍ୱାରା ଲାଭ କ'ଣ ଲୋକେ ପାଇବେ? ଯାହା ମୋର ବ୍ୟକ୍ତିଗତ ତଳ ଦିନ ଥିଲା, ସବୁ ଚାଳ ଘର ଥିଲା, ଚଟାଣ ମଧ୍ୟ ମାଟି ଥିଲା। ଘରେ ପାଣି ଯଦି ମଗୁଡ଼ି ପଡ଼ିଲା, ତାହେଲେ ସେ ସକ୍ କରିଯାଉଥିଲା। କିନ୍ତୁ ଆଜି ସବୁ ଘର ପାକା ହେଇଗଲା। ଯେତେବେଳେ ଢାଳିଲି ମଧ୍ୟ ପାଣି ପଡ଼ୁଛି, ଦାଣ୍ଡକୁ ପାଣି ଆସୁଛି। ଡ୍ରେନେଜର ଅବସ୍ଥା ନାହିଁ। ଡ୍ରେନେଜ କାହିଁକି ହେଇପାରୁନି? ବଡ଼ ବଡ଼ ଗାଁ ଯେତେବେଳେ ଫାଇନାନ୍ସିଆଲି, ଯେତେବେଳେ ପଞ୍ଚାୟତକୁ ଯେତିକି ପଇସା ଆସୁଛି, ପାତ୍ରପୁରରେ 25ଟା ୱାର୍ଡ଼, ତ ଯେତେବେଳେ 25ଟା ୱାର୍ଡ଼ରେ ପ୍ରତ୍ୟେକ ସାହିର ପ୍ରତ୍ୟେକ ଘର ୱାଇଜ୍ ନାଁ ପଚାରିଲେ କହିବି, ତ ସେଇ 25ଟା ୱାର୍ଡ଼ର ଯେଉଁ 30ଟା ଖଣ୍ଡେ କି 40ଟା ଖଣ୍ଡେ ସାହି ଅଛି, ସେ ଡେଭଲପମେଣ୍ଟ କାମ କେମିତି ହେବ? ଏତେ ବଡ଼ ଗାଁ, ସେ 40 ଲକ୍ଷ କି 50 ଲକ୍ଷ କି 1 କ୍ରୋର ରୁପିସ୍ ବର୍ଷକୁ ଆସୁଛି। ତ ତାହିଁରେ ସାନିଟେସନ୍ କଥା କୁହନ୍ତୁ, ତାହିଁରେ ପିଇବା ପାଣିର ସମସ୍ୟା କଥା କୁହନ୍ତୁ, କି ତାହିଁରେ ଡ୍ରେନେଜ୍ କଥା କୁହନ୍ତୁ, କି ରାସ୍ତାଘାଟ କଥା କୁହନ୍ତୁ, କି କୋଠ ଘର କରିବା କଥା କୁହନ୍ତୁ, ସବୁ କଥା। ତ ମେନ୍ ହେଲା ମେନ୍ ପାୱାର। ମେନ୍ ହେଲା ମେନ୍ ପାୱାର।
ନାଇଁ, ଠିକ୍ ଯେ ମୋର କହିବା କଥା ହେଉଛି, ଆପଣ ରୋଜଗାର ପାଇଁ ଆପଣଙ୍କ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର। ଯଦି ପାତ୍ରପୁର ହଉ କିମ୍ବା ଚିକିଟିରେ ହଉ, ରୋଜଗାର ପାଇଁ ଗୋଟେ କମ୍ପାନୀ କରାଯାଇପାରନ୍ତା କି କୌଣସି ଗୋଟେ ରାଇସ୍ ମିଲ୍ଠୁ ଆରମ୍ଭ କରି ସେଇ ଟାଇପ୍ର ଜିନିଷ କରାଯାଆନ୍ତା।
ଏନ୍ଏସି ହେବ, ଆଜି ଯେତେବେଳେ ଏନ୍ଏସି ହେବ, ତ ସେଠି କ'ଣ ଲୋକ ଯେଉଁମାନେ ମନେକର ସାନିଟେସନ୍ ପର୍ପଜରେ ଯେଉଁମାନେ ହେବ, ସେମାନେ କ'ଣ ଏଙ୍ଗେଜ୍ ହେବେନି? ମ୍ୟାନ୍ ପାୱାର ବଢ଼ିବନି? ତ ସେ ଲୋକ ସେ ଲୋକ ତ ଲୋକାଲ ଲୋକ ପାଇବେ ନା।
ହେଇପାରୁନି ବୋଲି ତ ପ୍ରଶ୍ନ ନିଶ୍ଚୟ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା କହିବି, ବିଗତ ଦିନରେ ଯଦି ଆମେ ଗଞ୍ଜାମର ରାଜନୀତି ଦେଖିବା, ଲମ୍ବା 25 ବର୍ଷ ପାଞ୍ଚ ପାଞ୍ଚ ଥର ବିଧାୟିକା ହେଇକି ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଗଲେ। ପୂର୍ବରୁ ଏମ୍ପି ଥିଲେ।
ଆସ୍କାରୁ।
ଆସ୍କାରୁ ମନ୍ତ୍ରୀ ଥିଲେ କେନ୍ଦ୍ରରେ। ଗଞ୍ଜାମ ଜିଲ୍ଲା ପାଇଁ ଆପଣ ଜଣେ ନିରପେକ୍ଷ ଭାବେ କହିବେ, ଜଣେ ରିପୋର୍ଟର ହିସାବରେ ଛାତି ଉପରେ ହାତ ଦେଇକି ଯଦି ଆପଣ ପ୍ରକୃତରେ ମୁଁ ଗଞ୍ଜାମ କହିବେ, ଆମ ଗଞ୍ଜାମ ଜିଲ୍ଲା ପାଇଁ କ'ଣ ହେଇଛି କହିଲେ?
ନିଶ୍ଚୟ ମାନିବୁ।
ଆମ ଲୋକ, ଆମ ଗଞ୍ଜାମ ଜିଲ୍ଲା ପାଇଁ ଯଦି ଛାତି ଉପରେ ଆଜି ହଜାର ହଜାର ହେକ୍ଟର ଜମି ଟାଟା ଟାଟା ନା ନାଇଁ, କ୍ରାଇମ୍ ଶୁଣନ୍ତୁ, କ୍ରାଇମଟା ତ ମୁଁ କହୁଛି, ମୁଁ ବର୍ତ୍ତମାନ ଟିକେ କହୁଛି ଗୋଟେ ସାଧାରଣ ନାଗରିକ ହିସାବରେ, ମୁଁ ଗୋଟେ ଗଞ୍ଜାମିଆ ହିସାବରେ, ମୁଁ ଗୋଟେ ଜଣେ ବ୍ରହ୍ମପୁରିଆ ହିସାବରେ କହିବି ଯେ ମୋ ଗାଁରେ, ମୋ ଜିଲ୍ଲାରେ 25 ବର୍ଷ ଧରିକି ଜଣେ ଲଗାତାର ରାଜ୍ୟର ମୁଖିଆ ହେଲେ, ଜିତିକି ଯାଇକି ରାଜ୍ୟର ମୁଖିଆ, ସେଇ ଜାଗାରେ ଗଞ୍ଜାମର ସ୍ୱାଭିମାନ ପାଇଁ ଯୋଉଠି ଟାଟା କଂଗ୍ରେସ ସରକାର ସମୟରେ ଟାଟା ଜାଗା ନେଲା, ଟାଟା କମ୍ପାନୀ କରି ନେଲା, ସେ ସରକାର ହଟିଗଲା, ତମେ ସରକାରକୁ ଆସିଲ, 25 ବର୍ଷ ଧରି ଆମ ଗଞ୍ଜାମ ଜିଲ୍ଲାରେ ସେଇ ଜାଗାରେ ତ କିଛି କଲ ହିଁ ନାହିଁ, ଥିବା ଯେତିକି ଥିଲା ସେଗୁଡ଼ାକୁ ମଧ୍ୟ ବନ୍ଦ କରିଦେଲ।
ଆପଣ ଗଞ୍ଜାମରେ କ୍ରାଇମ୍ ବଢ଼ିଛି। ମଦ ବେପାର ବଢ଼ିଛି।
ସେ ଆସ୍କା ସୂତାକଳ କଥା କୁହନ୍ତୁ କି ସୁଗର ଫ୍ୟାକ୍ଟ୍ରି କଥା କୁହନ୍ତୁ, ଯାହା ଥିଲା ସବୁ ବନ୍ଦ ହେଇଗଲା।
ସବୁ ବନ୍ଦ ହେଇଗଲା।
ସେଗୁଡ଼ାକୁ ରିଭାଇଭ୍ କରିବାକୁ ମଧ୍ୟ କେବେ ସେ ସରକାର ଚେଷ୍ଟା କଲେ ନାହିଁ କି ଯେତିକି ଜମି ଆମଠୁ ଟାଟା ନେଇଥିଲା, ସେଠି ମଧ୍ୟ ସେ ଟାଟା କେମିତି କମ୍ପାନୀ କରିବ, କ'ଣ କରିବ, ନହେଲେ ତାଠୁ ସେ ଜମି ଆମେ ଫେରେଇ ଆଣିବା, କିଛି ଗୋଟେ କରିବା ମଧ୍ୟ ଆମର ଯିଏକି ତତ୍କାଳୀନ
ଆପଣ ପାଇଁ ବଡ଼ ଚ୍ୟାଲେଞ୍ଜ ଗୋଟେ। ଆପଣଙ୍କ ନିର୍ବାଚନ ମଣ୍ଡଳୀ ବା ଆମ ଚିକିଟି ଅଞ୍ଚଳରେ ଯେଉଁ ତେଲୁଗୁ ଭାଷାଭାଷୀ ଲୋକମାନେ ଅଛନ୍ତି, ପାଖାପାଖି 25-30 ହଜାର ଭୋଟର ମଧ୍ୟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ସ୍କୁଲଟେ ନାହିଁ, ମାଷ୍ଟର ନାହାନ୍ତି। କେବେ ଆପଣ ଭାବିଛନ୍ତି ତାଙ୍କ କଥା?
ଆପଣ ଦେଖୁଥିବେ, ବିଧାନସଭା ଯଦି ତର୍ଜମା କରିବେ।
ନାଇଁ, ଆପଣ ପ୍ରଶ୍ନ କରିଥାଇ ପାରନ୍ତି, ଫଳ କ'ଣ ମିଳିଛି?
ଦେଖନ୍ତୁ, ଦେଖନ୍ତୁ, ଫଳ ମିଳିଛି। ଦେଖନ୍ତୁ, ଚିକିଟିରେ ଗୋଟେ ଆମର ଟ୍ରେନିଂ ସ୍କୁଲ ଅଛି, ସେଠି ତେଲୁଗୁ ଅଛି, ଓଡ଼ିଆ ଅଛି, ଟିଚର ନଥିଲେ ସେଠି। ସେଇଠି ଆଜି ଟିଚର ପୋଷ୍ଟିଂ ସରକାର କଲେ। ଯେତିକି ତେଲୁଗୁ ଭାଷାଭାଷୀ ଅଛି, ଆମକୁ ପଇସା ଦେଇ ଦେଉଥିଲେ ସେମାନଙ୍କୁ ବହି କିଣିବା ପାଇଁ, ଆଜି ପ୍ରିଣ୍ଟ କଲେ ସରକାର, ବହି ପ୍ରିଣ୍ଟ କରି ଦେବାର ଆରମ୍ଭ କଲେ। ତ ନିଶ୍ଚିତ ଭାବରେ ତାର ଫଳ ପଡ଼ୁଛି। ଆଜି ମଧ୍ୟ ମୋତେ କ୍ୱଶ୍ଚିନ୍ ମିଳିଛି, ମୁଁ ଧରିକି ଆସିଥିଲି, ଆପଣଙ୍କୁ ଦେଖେଇଥାନ୍ତି। ଆଜି ମଧ୍ୟ ସରକାର ଦେଇଛନ୍ତି ରିପ୍ଲାଏ। ତ ତା ଉପରେ ବହି ବର୍ତ୍ତମାନ ପ୍ରିଣ୍ଟ ଚାଲିଛି। ଆଉ ବର୍ତ୍ତମାନ ତେଲୁଗୁ ଟିଚର ମଧ୍ୟ ଆମେ ପୋଷ୍ଟିଂ ଦେଉଛୁ, ପୋଷ୍ଟିଂ ବାହାର କରୁଛୁ ବୋଲି ଆଜି ଉତ୍ତର ଦେଇଛନ୍ତି। ତ ଏଇଟାକେ ଆମକୁ ଗର୍ବ ଲାଗୁଛି, ଆମେ ଯେଉଁଟାକି ଚେଷ୍ଟା କରୁଛୁ। କାହିଁକି ନା ସବୁଠୁ ବଡ଼ କାମ ହେଲା ଆଜ୍ଞା, କାମ ହଉ ନ ହଉ ସେ ପରବର୍ତ୍ତୀ କଥା, କିନ୍ତୁ ପ୍ରୟାସ ଆମର ଜାରି ରହିବାକୁ ପଡ଼ିବ।
ଚେଷ୍ଟା କରିବା। ଜାରି ରହିବା ଦରକାର। ଆମେ
ଆଉ ପ୍ରୟାସଟା ଅନୁଭୂତ ହେବାକୁ ଲୋକଙ୍କୁ ପଡ଼ିବ ଯେ ପ୍ରତ୍ୟେକ ସମୟରେ ଇଏ ଦେଖନ୍ତୁ, ଆଜି ମୁଁ ଗର୍ବର ସହିତ କହିବି ଯେ ଏନ୍ଏସି ତ ହେଲା, ମୁଁ ଆଜି ବାହୁଦା ଆମର ଯେଉଁଟାକି ଲାଇଫ୍ ଲାଇନ୍ ବାଘଲଟି ଯେମିତି ଗୋଟେ ଲାଇଫ୍ ଲାଇନ୍, ଆମର ବାହୁଦା କେନାଲ ମଧ୍ୟ ଗୋଟେ ଆମ ଅଞ୍ଚଳର ଚାଷୀମାନଙ୍କର ଗୋଟେ ଲାଇଫ୍ ଲାଇନ୍, ଯେଉଁଟା ରାଇଟ୍ କେନାଲ, ଲେଫ୍ଟ କେନାଲ। ତ ଯେହେତୁ କି ସେଠି ଗୋଟେ ମେଗା ଲିଫ୍ଟ ବାହୁଦା ମୁଣ୍ଡରେ ଦିଗପହଣ୍ଡି କରିକି ପାଣି ପଳାଉଛି, ଯେଉଁଟାକି ଆମକୁ ପାଣି କମିଗଲା। ତ ସେଟାକୁ ଗତ ଦିନରେ ଆମେ ବାରମ୍ବାର ମୁଁ ତାକୁ ଅଭିଯୋଗ କରୁଥିଲି। ତ ଆଜି ମୁଁ ତାର ବ୍ୟାରେଜ ପାଇଁ ବୋଲିକି ଗତ ସରକାରରେ ମୁଁ ଯାଇକି ମେମୋରାଣ୍ଡମ୍ ଦେଇଥିଲି। ଆଜି ମୁଁ ଯେତେବେଳେ ମୁଁ ଆସିଲା ପରେ ମେମୋରାଣ୍ଡମ୍ ଦେଲି, ଆଜି ତାର କାର୍ଯ୍ୟକାରୀ ହେବାକୁ ଯାଉଛି। ତ ଆଜି ମଧ୍ୟ ରିପ୍ଲାଇ ପାଇଛି ଯେ ଆମର ସେ ବ୍ୟାରେଜ ପ୍ରସ୍ତାବ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ନିଶ୍ଚିତ ଭାବରେ ସେ ବ୍ୟାରେଜ ନିର୍ମାଣ ହେବ। ତ ଇଏ ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ମୁଁ ଆସିଲା ପରେ ମୋ ନିର୍ବାଚନ ମଣ୍ଡଳୀ ମୁଁ କ'ଣ କଲି, ତ ଇଏ ହିଁ ଉପଲବ୍ଧି।
ବିଧାନସଭାରେ ଆପଣଙ୍କ ସ୍ୱର ସେମିତି ଶାଣିତ ହେଉନି। ଆମ ଚିକିଟି ଲୋକମାନେ କହୁଛନ୍ତି, ଆମ ଏମଏଲଏ ସେମିତି କିଛି ବିଧାନସଭାରେ ଚିକିଟି ପାଇଁ ଜୋରସେ କିଛି କହିପାରୁନାହାନ୍ତି, ଯେଉଁଥିପାଇଁ ଆମେ କିଛି ପାଇପାରୁନୁ।
ନାଇଁ ନାଇଁ, ଦେଖନ୍ତୁ, ମୁଁ କହିଲି ପରା, ଏଠି ଆପଣ ଯଦି ଯେତେ ଯେଉଁଠିକି ମାନେ ଆଟାଚମେଣ୍ଟ ବଢ଼ିବ, ସେତେ ଡିଷ୍ଟର୍ବାନ୍ସ ମଧ୍ୟ ଆରମ୍ଭ ହେବ। ତ ମୋର ଆଟାଚମେଣ୍ଟ ଟିକେ ଲୋକଙ୍କ ସହିତ ବଢ଼ିଯାଇଛି। ତ ମୁଁ କେବେ ହେଲେ ମଧ୍ୟ ଲୋକଙ୍କୁ ଫିଲ୍ ହେବାକୁ ଦେଇନି ଯେ ମୁଁ ଜଣେ ବିଧାୟକ ବୋଲି ମୋ ଅଞ୍ଚଳରେ। ତ ମୁଁ ଲୋକଙ୍କୁ ବାରମ୍ବାର କହିକି ଆଇଛି, ମୁଁ ଗୋଟେ ସାଧାରଣ ଲୋକ, ସାଧାରଣ ଭଳିଆ ରହିବା, ଆଉ ଷ୍ଟାଟସ୍ ମେଣ୍ଟେନ୍ କରିବା ନାହିଁ, ଦୂରତା ରଖିବା ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଗୋଟେ ବ୍ରାହ୍ମଣ ପରିବାରରୁ ଆସିଛି। ମୁଁ କେବେ କୌଣସି ଜାଗାରେ ଫିଲିଂ ନାହିଁ। ଯିଏ ମୋ ଦ୍ୱାରକୁ ଆସିଲା, ଯେଉଁ କ୍ୟାଟେଗୋରୀର, ମୁଁ ସମସ୍ତଙ୍କୁ ଭଲ ପାଇକି ସମସ୍ତଙ୍କୁ ଘରେ ଡାକିକି ବସେଇକି ଚା ଜଳଖିଆ ପାଣି ଦେଇକି ଛାଡ଼ିଛି।
ସମସ୍ତଙ୍କୁ ଭଲ ପାଆନ୍ତି।
ତେଣୁ ଆମ ପାଖରେ ଫିଲିଙ୍ଗସ୍ ନାହିଁ। ମୁଁ ଚେଷ୍ଟା କରିଛି ସବୁବେଳେ ଲୋକେ ଆସିବେ, ଲୋକେ ଆମକୁ, ଆମେ ନଥିଲେ।
କଂଗ୍ରେସ ଲୋକମାନଙ୍କୁ, ବିଜେଡି ଲୋକମାନଙ୍କୁ କେବଳ ଆକ୍ରମଣ କରୁନାହାନ୍ତି ଲୋକ ଲଗେଇ କିଛି?
ଦେଖୁନାହାନ୍ତି, ଆପଣ ଖବର ନିଅନ୍ତୁ, ଖବର ନିଅନ୍ତୁ, ତଳେ ଦିନେ କୋଉ ପ୍ରକାର ଆମକୁ ଟର୍ଚର।
ଖବର ତ ପାଇନି, ନିଶ୍ଚୟ ପାଇଲେ ଆଉ ଥରେ ପଚାରିବି।
ହଁ, ଏକ୍ଜାକ୍ଟଲି, ମୁଁ ତ welcome କରୁଛି। ଆପଣ ଖବର ନିଅନ୍ତୁ, ଯେତେବେଳେ 2022ରେ, ଲାଷ୍ଟ ଫିଗର କଥା କହୁଛି, 2022ରେ ଯେତେବେଳେ ଚେୟାରମ୍ୟାନ୍ ଇଲେକ୍ସନ୍ ସରିଲା, ଏନ୍ଏସି ଇଲେକ୍ସନ୍ ଡିକ୍ଲେୟାର କଲେ, ଆମେ ଇଲେକ୍ସନକୁ ଯାଇଛୁ ଚିକିଟିକି, କେଉଁ ପ୍ରକାର ଆକ୍ରମଣ କଲେ, କେଉଁ ପ୍ରକାର ଗାଡ଼ି ଭାଙ୍ଗିଲେ, ଆମକୁ ମରଣାନ୍ତକ ଆକ୍ରମଣ ହେଲା, ଆପଣମାନେ ଭିଡ଼ିଓ ଦେଖିଛନ୍ତି। 2024 ଇଲେକ୍ସନ୍ ମଧ୍ୟ ସକାଳ 5ଟାଠୁ ଯେଉଁ ପ୍ରକାର ମୈଶାନପୁରରେ ରକ୍ତାକ୍ତ ସଂଘର୍ଷ ଆରମ୍ଭ ହେଲା, ଆପଣମାନେ ନିଜେ ଦେଖିଛନ୍ତି। ଏସବୁ କଥା ପୂର୍ବରୁ ଲିପିବଦ୍ଧ ହେଇକି ରହିଛି।
ମୁଁ ଏଇନା ଆମ ଚିକିଟି ଅଞ୍ଚଳରେ ଗୋଟେ ସୁଧାଂଶୁ ଫାଉଣ୍ଡେସନ ଆରମ୍ଭ କରିଛି, ଅସହାୟ ଲୋକମାନଙ୍କୁ ସାହାଯ୍ୟ, କିଏ ପାଠଟିଏ ପଢ଼ି ପାରୁନି, ଯେଉଁଠି ଆପଣ ପହଞ୍ଚି ପାରୁନାହାନ୍ତି ସେଠି ଆମେ ପହଞ୍ଚିକି ସାହାଯ୍ୟ କରୁଛୁ, ଚେଷ୍ଟା କରୁଛୁ। କିଏ ଗୋଟେ ଲେଖିଥିଲା, ତାକୁ ପଲିଟିକ୍ସ କଥାକୁ ନେଇ ଲେଖିଦେଲା, ଆପଣ ଗୋଟେ କମେଣ୍ଟ ଦେଇଦେଲେ, ସମୟ କହିବ। କାହିଁକି ଆପଣ ଏମିତି ଲେଖିଲେ?
ନାଇଁ, ଦେଖନ୍ତୁ, କୋଉଠି ଯୋଉଟା ଦେଲି, ଯୋଉଠି ଯୋଉ ଲେଖା ରହିଥିଲା, ସେଟା ତ ବୋଧେ ଡିଲେଟ୍ ହେଇନଥିବ।
ହଁ, ଜଣେ ସାମ୍ବାଦିକ ଲେଖିଥିଲେ।
ନାଇଁ, ଯିଏ ଲେଖିଥିଲା, ଯିଏ ଲେଖିଥିଲା, ଯୋଉ ସାମ୍ବାଦିକ ଲେଖିଥିଲା, ସେ ସାମ୍ବାଦିକର ଇତିହାସ ଆପଣ ଦେଖିବେ, ଇତିହାସକୁ। ସିଏ ଜଣେ କୋଉଠି ଥିଲେ, କୋଉଠି ରହୁଛନ୍ତି, ମୁଁ ନାଁ ନେଉନାହିଁ।
ଦରକାର ନାହିଁ।
ଆଉ ଗତ ଦିନ ଯାକରେ ସେ ସାମ୍ବାଦିକ ପଣିଆଟା ଥିଲା କୋଉଠି, କୋଉଠି ଥିଲା? ତିନି ଧାଡ଼ି ସରକାର ବିରୁଦ୍ଧରେ ଲେଖିବାର ସାହସ ନଥିଲା।
ସିଏ ଲେଖିବେ ଯେ ଆପଣ ବିଧାୟକ ହେଲେ।
ଶୁଣନ୍ତୁ, ଶୁଣନ୍ତୁ, ଟିକେ ଟିକେ ମୋ କଥା ଟିକେ ଶୁଣ। ମୁଁ କହିଲି ନା ଆପଣଙ୍କୁ।
କୁହନ୍ତୁ।
ମୁଁ କମ୍ପ୍ଲିଟ୍ କଲା ତ ଆପଣ ରିଆକ୍ସନଟା ଦିଅନ୍ତୁ। ତ ମୋର ଏବେ ଯୋଉ କୋଉଠି ଯୋଉଠି ଲେଖିଲି ବୋଲି କହୁଛି, ମତେ ସେ ଉକ୍ତିଟା ଟିକେ ଆଉଥରେ ଯଦି କାଢ଼ିକି ଦେଇ ଦେଇଥାନ୍ତେ।
ସେ ଲେଖିଥିଲେ ଏକ ସାମାଜିକ ସଂଗଠନ।
ନାଇଁ ବୋଇଲେ ମୁଁ ସେଟା ଆପଣଙ୍କୁ ଦେଇଦେବି, ଦେଖନ୍ତୁ। ଦେଖନ୍ତୁ, ସିଏ କ'ଣ ଲେଖିଥିଲେ ମୁଁ ଆଉଥରେ ବୁଝେଇଦେବି ଆପଣଙ୍କୁ। ମୁଁ କେବେ ହେଲେ ମଧ୍ୟ କୌଣସି ଫାଉଣ୍ଡେସନକୁ କେବେ ନାହିଁ। ଦେଖନ୍ତୁ, ମୁଁ ଆସିଛି ସେ ଜାଗାରୁ। ମୁଁ ନୋ ଡାଉଟ୍ ସମ୍ଭ୍ରାନ୍ତ ପରିବାରରୁ ଆସିଛି, ମୁଁ ନୋ ଡାଉଟ୍ ରାଜନୈତିକ ପରିବାରରୁ ଆସିଛି, ମୁଁ ନୋ ଡାଉଟ୍ ମୋ ବାପା ମଧ୍ୟ 15 ବର୍ଷ ବିଧାୟକ ଥିଲେ, ପ୍ରାୟ 20 ବର୍ଷ ହାରିଲେ, ଚେୟାରମ୍ୟାନ୍ ରହିଲେ 10 ବର୍ଷ, ବିସିସି ବ୍ୟାଙ୍କର 10 ବର୍ଷ ସଭାପତି ରହିଲେ, ବ୍ରହ୍ମପୁର କୋଅପରେଟିଭ ବ୍ୟାଙ୍କର।
ଶାସନ ଦେଖିଛନ୍ତି,
ବହୁତ ଜଣେ ଟିଚର ସେ ଥିଲେ, ଟିଚର ରାଜନୀତି, ଟିଚର ଛାଡ଼ିକି ରାଜନୀତିକି ଆସିଲେ। ତାଙ୍କ ବାପା ମାନେ ସମ୍ଭ୍ରାନ୍ତ ପରିବାର ଥିଲେ, ସବୁ ଥିଲେ ଆମର। ତ ମୁଁ ବର୍ତ୍ତମାନ କଥା କହିବି ମଧ୍ୟ, ଆଜିର ଯଦି ମୋତେ କହିବି, ମୁଁ ଯେଉଁ ଷ୍ଟାଟସକୁ ଆଜି ଆସିଛି, ମୋର କେବଳ ଥିଲା ସେଇ ସାମାଜିକ ସେବାରୁ ହିଁ ଆସିଛି। ତ ମୁଁ ଯେତେବେଳେ ଜଣେ ସାମାଜିକ ସେବାରୁ ଆସିଛି, ଜଣେ ସମାଜକୁ ହେଲ୍ପ କରୁଛି, ମୁଁ ତାକୁ କେମିତି କ୍ରିଟିସାଇଜ କରିବି? ତ ମୋତେ ଭଗବାନ କ୍ଷମା ଦେବେନି, ଏଇଟା ଜାଣନ୍ତୁ।
ସିଏ
କିନ୍ତୁ ଯୋଉ ଶୁଣନ୍ତୁ, ଯୋଉ ତରିକାଟା ଥିଲା, ଯୋଉ ଲେଖାର ତରିକାଟା ଥିଲା, ସେ ଲେଖାର ତରିକାକୁ ଧରିକି କମେଣ୍ଟ କରିଥିବି।
ହଁ, ଲେଖାର ତରିକା, ଆପଣଙ୍କୁ ବହୁତ ଲୋକ ଗାଳି ଦେବେ, ସମାଲୋଚନା କରିବେ, ଆପଣ ଉତ୍ତରଦାୟୀ ମଧ୍ୟ।
ଦେଖନ୍ତୁ।
ଆପଣଙ୍କ ରିପ୍ଲାଏ ଦେବେ?
ଦେଖନ୍ତୁ, ଆପଣ ଦେଖିଥିବେ ଯେତେବେଳେ ଆମେ ସୋସିଆଲ ମିଡ଼ିଆ ପୋଷ୍ଟ କରିଛୁ, ସୋସିଆଲ ମିଡ଼ିଆରେ ଆମର ସବୁବେଳେ ପୋଷ୍ଟ ହେଉଛି। ତ ମୋ ନାଁରେ ବହୁତ ଏଲିଗେସନ୍ ଆସୁଛି। ଆପଣ ଦେଖନ୍ତୁ କୋଉଠି ରିଆକ୍ସନ୍ ଥିବ ପୁରା।
ତ କୋଉଠି ରିଆକ୍ସନ ଦେଇନି, ସେଇଠି କାହିଁକି ରିଆକ୍ସନ ଦେଲି?
ସେଇଠି ଟିକେ reaction ଦିଆଗଲା।
ତାକୁ ତର୍ଜମା କରାଯାଉ। ତାକୁ ଯଦି ତର୍ଜମା ହବ, ନାଇଁ, ନାଇଁ, ମୁଁ କହୁଛି, ତାକୁ ଯେତେବେଳେ ତର୍ଜମା ହବ, ତାକୁ ଯେତେବେଳେ ତର୍ଜମା ହବ, ଆହୁରି ଗୋଟେ ଲାଇନ ଲେଖା ହେଇଥିଲା, ଆଉ ଗୋଟେ ଲାଇନ ଲେଖା
କିଛି ଅସୁବିଧା ନାହିଁ, ଆପଣ ମଧ୍ୟ ଆପଣଙ୍କ ମନ କଥା ଲେଖିଲେ। ମତେ ଜଣେ ସ୍କ୍ରିନଶଟ ମାରିକି ପଠେଇଥିଲେ, ଯୋଉଥିପାଇଁ ଆପଣଙ୍କୁ ପଚାରିଦେଲି।
ଆଉ ଗୋଟେ ଲାଇନ ଲେଖା ହେଇଥିଲା।
କଣ ଲେଖା ହେଇଥିଲା କହୁନାହାନ୍ତି?
କଣ କିଏ ଆସିକି ଜଣେ ଏମିତି ଇଏ କଲା ପରେ ବର୍ତ୍ତମାନ
ବିଜେପି ଆଉ ବିଜେଡି ଛାନିଆ।
ଛାନିଆ, ଆଉ ଗୋଟେ ଲେଖା ଯାଇଥିଲା ନା ନାଇଁ?
ହଁ, ଏଇଟା ଲେଖା ଯାଇଥିଲା।
ତେଣୁ ଉତ୍ସ ଧାକ୍କା ମାନେ ନଈ ନ ଦେଖୁଣୁ ଲଙ୍ଗଳା ହଉନି ଯେମିତି ହୁଅନ୍ତି।
ନାଇଁ, ଆମେ କିଛି କରୁନଥିଲୁ।
ନାଇଁ ନାଇଁ, ଶୁଣୁନାହାନ୍ତି।
ସିଏ
ଆରେ, ସେଇଠି କଥା କହୁଛି ତମକୁ। ଆରେ, ତାକୁ କ'ଣ ଦରକାର ପଡୁଛି? ଆମେ ଯଦି କିଏ କ'ଣ ବୈଠକ କଲା, କିଏ କୋଉଠିକି ଗଲା, ତାର ରିଆକ୍ସନ କ'ଣ ଦରକାର ଥିଲା? ସିଏ କିଏ? ସିଏ ପୁରା ନିଜେ ଗୋଟେ ଦଳର ଲୋକଟି ବୋଲି କହୁଛି। ଆରେ, ସିଏ ଯିଏ ଲେଖିଥିଲା, ସିଏ ପୁରା ମୁଁ ଗୋଟେ ଦଳର ବୋଲି କହୁଛି। କି କଥା ଆପଣ! ସିଏ ଗୋଟେ ଦଳର ବୋଲି କହୁଛି ନା ନାଇଁ?
ହୁଁ, ନିଶ୍ଚୟ।
ଆପଣ ଜାଣିଥିବେ କଥା, ଆପଣ ତ ସେଇ ପରିବାର।
ସେ ପ୍ରସଙ୍ଗ ଆମ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମେ ଚାହୁଁଛୁ ଚିକିଟିର ବିକାଶ ଦିଗରେ ଯେତେକ କାମ ହେବା କଥା, ଆଉ ଯେଉଁ କାମ ସବୁ ନିହାତି ଚାଷୀମାନଙ୍କର, ବିଶେଷ କରି ଆପଣଙ୍କର ଚିକିଟି ପେଣ୍ଠରେ ଅନେକ ଯେଉଁମାନେ ଅଛନ୍ତି ରାଜମିସ୍ତ୍ରୀ, ସେମାନଙ୍କ ସମସ୍ୟା ମଧ୍ୟ ବହୁତ ରହିଛି। ସେମାନଙ୍କର ମଧ୍ୟ କୋଠ ଘରଟି ନାହିଁ ବସିବା ପାଇଁ, ଆଉ ବିଶେଷ କରି ସାମ୍ବାଦିକମାନଙ୍କର ରହିବା ପାଇଁ ମଧ୍ୟ ବସିବା ପାଇଁ ସ୍ଥାନଟିଏ ନାହିଁ। ଏସବୁ ଦିଗକୁ କେବେ ପୂରଣ କରିବେ?
ଦେଖନ୍ତୁ, ସମ୍ବାଦର ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଲା ସାମ୍ବାଦିକ, ଆପଣଙ୍କର ମିଡ଼ିଆ ବନ୍ଧୁମାନେ। ମୁଁ ସବୁବେଳେ, କାହିଁକିନା ମିଡ଼ିଆର ଅର୍ଥଟା ବର୍ତ୍ତମାନ ପ୍ରାୟ
ବୁଝିଲେଣି ଟିକେ ଟିକେ।
ମାନେ ହଜିବାକୁ ବସିଲାଣି ମିଡ଼ିଆର। ତ ମୋର ଗୋଟେ ଅନୁରୋଧ ରହିଲା ଆପଣଙ୍କ ମାଧ୍ୟମରେ ମଧ୍ୟ ସବୁ ଗଣମାଧ୍ୟମକୁ, ସେ ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭର ଯେଉଁ ଇଜ୍ଜତ, ତାକୁ କେମିତି ପୁନର୍ବାର ଉଦ୍ଧାର ହଉ।
ସରକାର ତ ଆମକୁ ସିକ୍ୟୁରିଟି ଦେଇପାରୁନାହାନ୍ତି।
ଦେଖନ୍ତୁ, ସରକାର ସିକ୍ୟୁରିଟି ଦଉଛି ନ ଦଉଛି, ଦେଖନ୍ତୁ, ଆପଣ ତଳେ ଦିନେ ଯେଉଁ ଗତ ସରକାରରେ ଆପଣମାନେ ତଡ଼ ମାରୁଥିଲେ କି?
ନା, ନିଶ୍ଚୟ ଏବେ କମ୍ ଅଛି, ସେ କଥା ଆମେ ଏକମତ ହବା।
ଏବେ ଏବେ ଆପଣଙ୍କୁ ଫ୍ରିଡମ୍ ମିଳିନି କାହିଁକି ଟିକେ କହିଲେ ଛାତି ଉପରେ ହାତ
ଯଦି ନା ଆପଣ ନାଁରେ ମୁଁ ନ୍ୟୁଜ୍ ଲଗାତାର କରିବି, ଆପଣ ମୋତେ ମାରିଦେବ ଲୋକ ଲଗେଇ, ମୁଁ କ'ଣ କରିପାରିବି?
ନାଇଁ, ନାଇଁ, ଦେଖନ୍ତୁ, ଆଉ ଥରେ ସେଇ କଥାଟା କହିଲେ, ଆଉ ଥରେ ସେଇ କଥାଟା କହିଲେ, ଆଉ ଭବିଷ୍ୟତକୁ କାହିଁକି ଆକଳନ କଲେ ଆପଣ?
ଏମିତି ହେଇସାରିଛି।
ଦେଖନ୍ତୁ, ସବୁବେଳେ ମୁଁ ଟିକେ ରିସ୍କ ନେବାକୁ ସବୁବେଳେ ପସନ୍ଦ କରେ। ମୁଁ କହୁଛି, ମୋର ଲେଖା ହେଉଛି, ମୁଁ ସବୁବେଳେ ରିସ୍କ ନେବାକୁ ପସନ୍ଦ କରେ। ତ ସବୁଠୁ ବଡ଼ ରିସ୍କ ଆପଣମାନଙ୍କ କ୍ଷେତ୍ରରେ ଅଛି ନା ନାହିଁ?
ନିଶ୍ଚୟ, ପ୍ରତ୍ୟେକ ମୁହୂର୍ତ୍ତରେ ଅଛି।
ତ ଯେତେବେଳେ ଆପଣମାନଙ୍କର ଯେଉଁ ଜାତୀୟ ସ୍ତରର ଗଣମାଧ୍ୟମ ମାନେ ଅଛନ୍ତି, ତ ସେମାନେ ରିସ୍କ ନେଇକି ସମ୍ବାଦ ପରିବେଷଣ କରୁନାହାନ୍ତି? ଆଉ କହିଲେ ଟିକେ।
ନାଇଁ, ବଡ଼ ବଡ଼ ଚ୍ୟାନେଲ ମାନେ କରିପାରୁନାହାନ୍ତି।
ତ ସେଇଥିପାଇଁ ମଧ୍ୟ ଶୁଣୁନାହାନ୍ତି, ସେଇଥିପାଇଁ ମଧ୍ୟ ଆପଣମାନଙ୍କର ବନ୍ଧୁ ଭାଇମାନେ କି ବନ୍ଧୁମାନେ ସେଥିରେ ଶିକାର ହେଇନାହାନ୍ତି ତଳେ ଦିନେ?
ନିଶ୍ଚୟ, ବହୁତ ହେଇଛନ୍ତି।
ହେଇଛନ୍ତି ନା ନାହିଁ?
ପୂର୍ବରୁ ହେଇଛନ୍ତି, ଏବେ ତ ସବୁ ପ୍ୟାଚ୍ ହେଇଛନ୍ତି।
ବହୁତ ହେଇଛନ୍ତି। ହେଇଛନ୍ତି। ତ କିଛି ନା କିଛି ଗତ ସରକାରରେ କିଛି ଗଣମାଧ୍ୟମ କିଛି ଗଣମାଧ୍ୟମକୁ ତ ପୁରା କାର୍ଯ୍ୟାନୁଷ୍ଠାନ ନେଇକି ଜେଲରେ ମଧ୍ୟ ପୁରେଇଛନ୍ତି।
ନିଶ୍ଚୟ, ଗତ ବିଜେଡି ସରକାରରେ ବହୁତ ହାରାସମେଣ୍ଟ। ଆମେ ତ ନିଜେ ଭୁକ୍ତଭୋଗୀ।
ଆଉ ସତ କି ମିଛ? ତେଣୁ ତ ବହୁତ କଥା ଘଟିଛି ଗତ ସରକାରରେ, କିନ୍ତୁ ଏଇ ସରକାରରେ ଗଣତନ୍ତ୍ରକୁ ପୁରା ଫ୍ରିଡମ୍ ମିଳିଛି। ଆପଣମାନେ ରାଜଭବନକୁ ବିଧାନସଭାକୁ ଏଣ୍ଟ୍ରି କରିପାରୁନଥିଲେ, କୌଣସି ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହିଁ ହେଇପାରୁନଥିଲା କେବେ।
ବିଧାନସଭାକୁ ସେକ୍ରେଟାରୀ ନିଶ୍ଚୟ, ଏ କଥାରେ ମଧ୍ୟ ମୁଁ ଏକମତ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଡକାଷ୍ଟ କରୁଛନ୍ତି।
ବସିକି ଓଡ଼ିଆ କହିପାରୁଛନ୍ତି, ଏଇଟା ନିହାତି ଗର୍ବ, ଏଥିରେ କୌଣସି
ତ ଏଇ କଥାକୁ ତ ଆମେ ଦେଖିବାକୁ ପଡିବ ନା। ତ ଆଜି ମାନେ ଆକାଶ ପାତାଳ।
ନିଶ୍ଚୟ, ଆପଣଙ୍କ ମୋର ଶେଷ ପ୍ରଶ୍ନ ରହିବ, ଚିକିଟି ପାଇଁ ବିକାଶକୁ ଆପଣଙ୍କ ଦାୟିତ୍ୱ, 3 ବର୍ଷ ଭିତରେ ନିହାତି ଲୋକଙ୍କର ମୌଳିକ ସୁବିଧାଟିକୁ ଆପଣ କେବେ ପୂରଣ କରିପାରିବେ? ଏତିକି ଆଜି ସମସ୍ତ ସାମ୍ନାରେ କହିଦିଅନ୍ତୁ, ମୋର ଆଉ କିଛି ପ୍ରଶ୍ନ ହିଁ ନାହିଁ।
ମୁଁ ସେଇ କଥା କହୁଛି, ଚୁମ୍ବକରେ କହୁଛି, ମୋ ନିର୍ବାଚନ ମଣ୍ଡଳୀ ବହୁତ ଭାଷ୍ଟ ନିର୍ବାଚନ ମଣ୍ଡଳୀ। ସେଥିରେ ଉପକୂଳ ଅଛି, ଆଦିବାସୀ ଅଛନ୍ତି, ଦଳିତ ପରିବାର ଅଛନ୍ତି, ତେଲେଙ୍ଗା ମାନେ ଯୋଉଟାକି ଉପାନ୍ତ ଅଞ୍ଚଳ ଅଛି।
ତେଲେଙ୍ଗା ପରିବାର ବି ଅଛନ୍ତି। ଉପାନ୍ତ ଅଞ୍ଚଳ।
ଏ ସବୁ କ୍ୟାଟେଗୋରୀକି ନେଇକି ଆମେ ସେଇଠି ଆଉଛୁ। ଆମର ନା ଆମକୁ NH ଅଛି, ନା ଆମକୁ ବଡ଼ ବଡ଼ ବିଦ୍ୟାଳୟ ଅଛି, ନା ଆମକୁ ବାଲି ଖଣି ଖାଦାନ ଅଛି, ନା ଆମକୁ ମାନେ ଯେଉଁ ଡେଭଲପମେଣ୍ଟର ସୋର୍ସ ଆମ ଅଞ୍ଚଳକୁ କିଛି ନାହିଁ, ନା ରେଲୱେ ଅଛି, ନା କ'ଣ ଅଛି, ଆମ ଅଞ୍ଚଳ କିଛି ନାହିଁ।
ସେମିତି ନାହିଁ।
ତ ଆମେ ଯେଉଁ ପ୍ରକାର ଉପାନ୍ତ ଅଞ୍ଚଳରେ ରହୁଛୁ, ତ ଆମ ପ୍ରତି ସରକାରର ମଧ୍ୟ ଗୋଟେ ସ୍ପେଶାଲ ଫୋକସ୍ ରହିବାକୁ ପଡ଼ିବ ଅଞ୍ଚଳ ପ୍ରତି। ତ ଆମର ନୈତିକ ଦାୟିତ୍ୱ ରହୁଛି, ବିଧାୟକ ଆସିଲା ପରେ ଯେତେ ମାନେ ରହିଛି ଅସୁବିଧା, ସବୁ ଜିନିଷ ଯେମିତି ଲୋକ ସରକାର ପାଖରେ ଆଗରେ ପହଞ୍ଚିବ, ରେକର୍ଡ଼ ହେଇକି ରହିବ। ଯେତେବେଳେ ଲାଇନ୍ ଅପ୍ ହେଇକି, ଯେତେବେଳେ ଆମେ ଗୋଟେ ସ୍କୁଲକୁ ଯାଉଛୁ, ସ୍କୁଲର ଗୋଟେ ଡେଭଲପମେଣ୍ଟ ଦରକାର, ତ ସେଇ ଡେଭଲପମେଣ୍ଟକୁ ଯେତେବେଳେ ଆମେ ତାକୁ କହୁ ଯେ ତୁମେ ଲେଖିକି ଦେଇଛ କି କାହାକୁ, ନା ମୁଁ କହିଛି ବିଓକୁ, ମୁଁ ତାଙ୍କୁ କୁହେ ସେମିତି ହୁଏନି। ଯେତେବେଳେ ଆପଣମାନଙ୍କର ସ୍କୁଲ ପରିଚାଳନା କମିଟି ଆସିବେ, ସେ ସ୍କୁଲ ପରିଚାଳନା କମିଟି ଆପଣ ଯେଉଁ ପ୍ରତ୍ୟେକ ମାସରେ ମିଟିଂ ହେଉଛି, ରେଜୁଲେସନ୍ ହେଉଛି, ସେଥିରେ ଆପଣଙ୍କର ସ୍କୁଲର ସମସ୍ୟା ଲେଖିକି ଆପଣଙ୍କର ବିଓ, ଡିଓ ସରକାର ପାଖକୁ ପଠାଅ, ଯେଉଁଟାକି ଲିପିବଦ୍ଧ ହେଇକି। ତ ସେଇଭଳିଆ କଥାରେ ମଧ୍ୟ ମୁଁ ପୁରା ଡେଭଲପମେଣ୍ଟ ଉପରେ ଯେଉଁ ପଦେ ପଚାରିଲେ, ମୁଁ ଆଜିର କଥାରେ କହୁଛି, ଆଜି 24 ବର୍ଷ ଧରିକି ଗତ ସରକାରରେ ଉପକୂଳ ଯେତେ ଥିଲା ସବୁ ଭୋଟ ୱାନ୍ ସାଇଡ଼୍ କରିକି ବିଜୁ ଜନତା ଦଳ ନେଲା। ଆଜି ପର୍ଯ୍ୟନ୍ତ ପିଇବା ପାଣି ସେଠି ନାହିଁ।
ନାଇଁ।
25 ଫୁଟ ଖୋଳିଦେଲେ ଲୁଣି ପାଣି ସେଠି ବାହାରୁଛି। ସେ ସୋରଳ, ସୁମାଣ୍ଡି, ସୋନପୁର।
ଏସବୁ ଆପଣ ସମୟରେ କାମ ହବ ତ?
ଶୁଣୁନାହାନ୍ତି, ମୁଁ ମାନେ ଲେଟ୍ ଦେମ୍ କମ୍ପ୍ଲିଟ୍। ତ ଆଜି ଯେତେବେଳେ ଆମେ ସରକାର ପାଖରେ ଅନବରତ ସେଇ କଥାକୁ ଯେତେବେଳେ ଉଠେଇଲି, ତ ଆଜି ସରକାର ଟ୍ୟାଙ୍କର ଯୋଗେ ପାଣି ଦେଉଛନ୍ତି ସେଇ ଅଞ୍ଚଳକୁ। ଦୀର୍ଘ 4-5 ମାସ ହେଲା ଚାଲିଛି। ତ ଯେହେତୁ କି ମେଗା ପ୍ରୋଜେକ୍ଟ କାମ ଲାଗିଛି, ବର୍ଷକରେ ସରିଯିବ ବୋଲି କହୁଛନ୍ତି, ତ ଆମେ ଡିସାଲିନେସନ୍ ୱାଟର, ଯେଉଁଟାକି ସମୁଦ୍ର ମାନେ ଲୁଣି ପାଣିକି ମିଠା କରିକି ଦେବା ପାଇଁ ବୋଲି ପ୍ରୋଜେକ୍ଟ ମଧ୍ୟ ଆମେ ଦେଇଛୁ। ତ ସେଇଭଳିଆ ଯେଉଁଟାକି ଅପହଞ୍ଚ ଇଲାକା ଗୁଡ଼ାକ ଥିଲା, 150 ଖଣ୍ଡ ଗାଁ, ତୁମ୍ବା, ପୁରାତାଲ, ଆଙ୍କୁଲି, ସେଇ ଗାଁ ଗୁଡ଼ିକୁ କେମିତି ଗମନାଗମନ ସବୁ ବାହାରିକି, ଯେଉଁଟାକି ସିଧାସଳଖ କେନ୍ଦ୍ର ବର୍ତ୍ତମାନ ସେ ଉପରେ ଫୋକସ୍ କରିଛି ପିଏମ୍ ଜନମନ ଯୋଜନାରେ, ସେଗୁଡ଼ାକ ଯେମିତି କଭର।
ନିଶ୍ଚୟ ମୁଁ ଆପଣଙ୍କୁ ରଖିବି, ସମୟ ବହୁତ ହେଲାଣି। ଆପଣ ଯେତିକି କଥା କହିଲେ, ଯଦି ସେ ଅଞ୍ଚଳ କାମ ନ ହେବ, ମୁଁ ଆପଣଙ୍କ ନାଁରେ ଖବର ବଜେଇବି। ଆଉ ଆପଣଙ୍କୁ ନାଇଁ, ଆଉ ପାଞ୍ଚଟି ପ୍ରଶ୍ନ ଆପଣଙ୍କୁ ଅଛି, ତାପରେ ଆମେ ସାରିବା। ଗଞ୍ଜାମର ସବୁଠୁ ଲୋକପ୍ରିୟ ନେତା କିଏ? ମାନେ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ପସନ୍ଦ ନେତା କିଏ?
ଗଞ୍ଜାମରେ?
ଗଞ୍ଜାମରେ ସବୁଠୁ ଲୋକପ୍ରିୟ ନେତା କିଏ, ଯିଏ ଭଲ କାମ କରୁଛନ୍ତି?
ଦେଖନ୍ତୁ, ସର୍ବଠୁ ସର୍ବପ୍ରିୟ ଲୋକ ମାନେ ଲୋକପ୍ରିୟ ଯଦି ନେତା ଯଦି ମୋତେ ପଚାରିବେ ଗଞ୍ଜାମର ବୋଲି କହିଲେ ପ୍ରଦୀପ ପାଣିଗ୍ରାହୀ।
ପ୍ରଦୀପ ପାଣିଗ୍ରାହୀ।
ଦେଖନ୍ତୁ, ଯାହାଦ୍ୱାରା ଆଜି ଗଞ୍ଜାମ ବଦଳିଲା, ଚିକିଟି ବଦଳିଛି, ଲେଖା ଛିଡ଼ିଛି, ବ୍ରହ୍ମ ମାନେ ଓଡ଼ିଶା ମଧ୍ୟ ବଦଳିଲା।
ଲେଖା ଛିଡ଼ିବ।
ଛାତି ଉପରେ ହାତ ଦେଇକି କହିବି।
ବର୍ତ୍ତମାନ ଦୁଇଟି ମନ୍ତ୍ରୀ ଅଛନ୍ତି, ମିଟୁ ମଳିକ, ବିଭୂତି ଜେନା, କିଏ ଆପଣ ବେଶୀ ପସନ୍ଦ?
ଦେଖନ୍ତୁ, ଗଞ୍ଜାମକୁ ଯଦି ଆମେ ଯଦି ଆପଣ ଯଦି ଗଞ୍ଜାମର ପ୍ରଶ୍ନ ପଚାରିଲେ, ଗଞ୍ଜାମର ପ୍ରଶ୍ନ ପଚାରିଲେ, ଦେଖନ୍ତୁ, ମୁଁ ଭଲ କହିବି ନାହିଁ କି ଖରାପ କହିବି ନାହିଁ, କିନ୍ତୁ ଗଞ୍ଜାମର ଡେଭଲପମେଣ୍ଟ ଦୃଷ୍ଟିରୁ ସମସ୍ତେ ଯଦି ମାନେ ଦୃଷ୍ଟି ଦେଇକି ଯଦି ଗଞ୍ଜାମ ପାଇଁ ବୋଲିକି ଯଦି ଲଢ଼ିବେ, ତାହେଲେ ଗଞ୍ଜାମ ଆଜି ଆଗକୁ ଯିବ।
କେବଳ ଗଞ୍ଜାମ ଦୁଇ ଜଣ ମନ୍ତ୍ରୀ ଅଛନ୍ତି।
ନହେଲେ ଯେଉଁ ଗଞ୍ଜାମ ଯେମିତି ଥିଲା ସେମିତି ହିଁ ରହିଯିବ।
ସବୁଆଡ଼େ ଆପଣ ଜିତିଲେ, କିନ୍ତୁ ସାନ ଖେମୁଣ୍ଡିରେ ହାରିଗଲେ, କାରଣ କ'ଣ?
ଦେଖନ୍ତୁ, କୋଉଠି ନା କୋଉଠି ଲୋକେ ଗ୍ରହଣ କଲେ। ଲୋକଙ୍କର ତ ମ୍ୟାଣ୍ଡେଟକୁ ଆମେ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଯେହେତୁ କି ଯିଏ ବିଧାୟକ ଜିତିକି ଆସିଲେ, ତ ନିଶ୍ଚିତ ଭାବରେ ତାଙ୍କେ ସେ ଲୋକଙ୍କ ସହିତ ଯେତେବେଳେ ଥିବାରୁ ହିଁ ତ ଲୋକେ ତାକୁ ଗ୍ରହଣ କଲେ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ନିଷ୍ପତ୍ତି ହିଁ ସର୍ବମାନ୍ୟ।
ନବୀନ ମୋହନ, ବିକାଶ ପୁରୁଷ କିଏ?
ନିଶ୍ଚିତ ଭାବରେ ବିକାଶ ପୁରୁଷ କହିଲେ ଆପଣ ଆମେ କହିବା ଯଦି ମୋହନଙ୍କୁ ହିଁ କହିବା।
24 ବର୍ଷ ସିଏ ଥିଲେ ଆଜ୍ଞା, ଆପଣ ମାତ୍ର ବର୍ଷେ ଦେଢ଼ ବର୍ଷ ହେଇଛି।
ସେଇଟା ପରା, ସେ ଜଣେ ମାନେ ନେତା ହିଁ ସର୍ବସ୍ୱ ଥିଲେ, ଏଠି ଲୋକ ହିଁ ସର୍ବସ୍ୱ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ମନୋରଞ୍ଜନ ଭାଇ, ଚିକିଟିର ବିଧାୟକ। ତାଙ୍କ ସହିତ ଅନେକ ପ୍ରଶ୍ନ ମଧ୍ୟ ଆମେ କଲେ, ଉତ୍ତର ମଧ୍ୟ ଆଶା କଲେ, ଶୁଣିଲେ। କେତେ କାମ ହେଇଛି, ଆଗକୁ କେତେ କାମ ହେବ, ତାହାର ଉତ୍ତର ତ ସେ ଦେଇସାରିଛନ୍ତି। ଏ ବିଚାର ଆପଣମାନେ କରିବେ। କିନ୍ତୁ ଯେଉଁ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ବିଜେଡ଼ି ପ୍ରାର୍ଥୀ ସ୍ୱରୂପ ଦେବ, ତାଙ୍କର ଅଭିଯୋଗକୁ ଆମେ ଦେଖିବା ପରେ ଆମେ ଆଜିର ପଡ଼କାଷ୍ଟ କରିଥିଲୁ। ନିହାତି ଆମେ ଆଶା କରିବୁ ବିଜେଡ଼ି ପ୍ରାର୍ଥୀ ମଧ୍ୟ ଆସନ୍ତୁ, ତାଙ୍କର ମଧ୍ୟ ମତାମତ ଦିଅନ୍ତୁ। ଆଉ ଦିନ ଏମିତି ଆସୁ, ଉଭୟଙ୍କୁ ମଧ୍ୟ ନେଇକି ଚିକିଟିରେ ଏକ ଗୁରୁତ୍ୱପୂର୍ଣ୍ଣ ପଡ଼କାଷ୍ଟ ମଧ୍ୟ ହେଉ। ରହିଲି, ନମସ୍କାର।
ନମସ୍କାର।